ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ହେଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମିଳିଲା ମଞ୍ଜୁରୀ। ପୂର୍ବରୁ ମୋଦିଙ୍କ ପ୍ରମୁଖ ସଚିବ ଅଛନ୍ତି ପ୍ରମୋଦ କୁମାର ମିଶ୍ର। କିଟ୍ ଘଟଣାରେ ନେପାଳକୁ ଓଡ଼ିଶା ସରକାରଙ୍କ ଆଶ୍ୱାସନା। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ହାଇଲେବୁଲ କମିଟି ରିପୋର୍ଟ ମିଳିବା ପରେ ନିଆଯିବ ଆକ୍ସନ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଉତ୍ତରକୁ ନେଇ ବଢୁଛି ସସ୍ପେନ୍ସ। ଭାଲେଣ୍ଟାଇନ୍ ଡେ ଦିନ ଘଟିଥିଲା ସାଂଘାତିକ ଘଟଣା। ଛାତ୍ରୀ ପ୍ରକୃତି ଏବଂ ପ୍ରେମିକ ଆଦ୍ୱିକଙ୍କ ସମ୍ପର୍କରେ ବହିଥିଲା ଝଡ଼। ଜେରାବେଳେ ପୋଲିସ ଆଗରେ ଅଭିଯୁକ୍ତ ପ୍ରେମିକ କହିଲା ସତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ରହସ୍ୟ ଉପରୁ ଶୀଘ୍ର ହଟିବ ପରଦା। ଓଡ଼ିଶାରୁ ବାଲି ଚୋରି କରୁଛି ପଶ୍ଚିମବଙ୍ଗ। ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଡ୍ରାଇଭର। ଲକ୍ଷ୍ମଣନାଥ ଫାଟକ ନିକଟରୁ 80ରୁ ଅଧିକ ହାଇୱା ଜବତ। ଜଳେଶ୍ୱର ତହସିଲଦାର କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଣି ତାତିଲା ମାହାଙ୍ଗା ରାଜନୀତି। ଦୁର୍ନୀତି ପ୍ରସଙ୍ଗରେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବା ପାଇଁ ଦେଲେ ଖୋଲା ଆହ୍ୱାନ। ସେପଟେ ଦୀପାଙ୍କୁ ଟାର୍ଗେଟ କଲେ ବିଧାୟକଙ୍କ ସମର୍ଥକ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ନେତା ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। କହିଲେ, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ ଦଳ। ମନୋମାଳିନ୍ୟ ଭୁଲି ସଂଗଠନ ମଜବୁତ କରିବା ପାଇଁ ପ୍ରଭାରୀ ଅଜୟ ଲଲ୍ଲାଙ୍କ ପରାମର୍ଶ। କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କି ଉତ୍ତର ସବୁ ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
ଖୋଲୁଛି କିଟ୍ ଛାତ୍ରୀ ଆତ୍ମହତ୍ୟା ପଛର ରହସ୍ୟ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତିଙ୍କ ସହ ଏଭଳି ଏକ ସାଂଘାତିକ ଘଟଣା ଘଟିଥିଲା, ଯାହାକୁ ନେଇ ତାଙ୍କ ଜୀବନରେ ଉଠିଥିଲା ବିରାଟ ଝଡ଼। ଯେଉଁ ଘଟଣାର ସାମ୍ନା କରିବା ପରେ ପ୍ରକୃତି ଓ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପର୍କ ହୋଇଯାଇଥିଲା ଚୁରମାର। କ୍ରୋଧ ଜର୍ଜରିତ ଆଦ୍ୱିକ ପ୍ରକୃତିଙ୍କୁ ଫୋନ୍ କରି ଗାଳି ଗୁଲଜ କରିଥିଲେ। ଏଭଳି ବ୍ୟବହାର ନ କରିବା ପାଇଁ କାକୁତି ମିନତି ହୋଇଥିଲେ ପ୍ରକୃତି। କିନ୍ତୁ ଭାଲେଣ୍ଟାଇନ୍ ଦିନର ଘଟଣା ଆଦ୍ୱିକଙ୍କୁ କରିଦେଇଥିଲା ପାଗଳ। ଏପଟେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥିଲେ ପ୍ରକୃତି। ଆଦିତ୍ୟ ଓ ପ୍ରକୃତିଙ୍କ ଭିତରେ ବାର୍ତ୍ତାଳାପର ସେହି ଅଡିଓ ଆତ୍ମହତ୍ୟା ପଛର ଗୁମର ଖୋଲି ଦେଇଛି।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଅଡ଼ିଓ କଲ୍ର ସତ୍ୟତା ଜାଣିବା ପାଇଁ ଯାଞ୍ଚ କରୁଛି ଇନଫୋସିଟି ଥାନା ପୋଲିସ। କେବଳ ସେତିକି ନୁହଁ, କେବେ ପରସ୍ପର ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ଅଡ଼ିଓ କଲ୍ କିଏ ଭାଇରାଲ କଲା ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ଉଭୟଙ୍କର ମୋବାଇଲ ଫୋନ୍, ଲ୍ୟାପଟପ୍କୁ ଅଧିକ ତଥ୍ୟ ପାଇଁ ରାଜ୍ୟ ଫରେନ୍ସିକ୍ ପଠାଇଛି କମିଶନରେଟ୍ ପୋଲିସ।
ସେପଟେ 3 ଦିନିଆ ରିମାଣ୍ଡ ବେଳେ ପୋଲିସ ଆଗରେ ଘଟଣା ପଛର କାରଣ କହିଛନ୍ତି ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବ। ପୋଲିସ ଆଗରେ ଆଦ୍ୱିକ କହିଛନ୍ତି ଯେ 2 ବର୍ଷ ତଳେ ପ୍ରକୃତିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଗତ କିଛି ମାସ ହେଲା ସେହି ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ସମ୍ପର୍କ ବିଗିଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ ବି ପୋଲିସକୁ କହିଛନ୍ତି ଆଦ୍ୱିକ। ପୋଲିସ କହିବା ଅନୁସାରେ ପ୍ରକୃତିଙ୍କୁ ଆଦ୍ୱିକ ମାନସିକ ନିର୍ଯାତନା ଦେଉଥିଲେ, ଅନେକ ସମୟରେ ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ ପ୍ରକୃତି ଆଦ୍ୱିକଙ୍କ ଠାରୁ ଦୂରେଇ ରହୁଥିଲେ। 15 ତାରିଖ ସନ୍ଧ୍ୟାରେ ଆଦ୍ୱିକଙ୍କୁ ଫୋନ୍ କରି ହଷ୍ଟେଲର ଖାଦ୍ୟ ଦେବାକୁ ଡାକିଥିଲେ ପ୍ରକୃତି। ଆଦ୍ୱିକ ହଷ୍ଟେଲକୁ ଆସୁଥିବା ବେଳେ ପୁଣି ଅଧା ବାଟରୁ ଫେରି ଯାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଆହୁରି ତୀବ୍ର ହୋଇଥିଲା।
ପୋଲିସର ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ନୂଆ କଥା ନୁହେଁ। ବାରମ୍ବାର ପ୍ରେମିକା ଉପରେ ମାନସିକ ଚାପ ପକାଉଥିଲେ ପ୍ରେମିକ ଆଦ୍ବିକ, ଯେଉଁ କାରଣ ପାଇଁ ପ୍ରେମିକଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ କିଟ୍ ଛାତ୍ରୀ, ଆଉ ଏହାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବିବାଦ।
ସେପଟେ କିଟ୍ କାଣ୍ଡ ପ୍ରତିବାଦରେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କିଟ୍ରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ସହ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସାଇଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ। ଆମେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ, ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଘଟଣା ସମ୍ପର୍କରେ ଦୁଇ ଜଣଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନେପାଳର ଛାତ୍ରଛାତ୍ରୀମାନେ ଯେତେବେଳେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନେ କେମିତି ଠିକ୍ ଢଙ୍ଗରେ ପାଠ ପଢ଼ିବେ, କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ, କୌଣସି ମାନସିକ ନିର୍ଯାତନା ନ ସହିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ଭରସା ଦେଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏସବୁ ଭିତରେ କିଟ୍ ଘଟଣାରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ପାଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ କିଟ୍ ଅଧିକାରୀ ହାଜର ହେବା ପରେ କମିଟିର ତଦନ୍ତ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କ'ଣ ସବୁ ଉତ୍ତର ଦେଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ହାଇଲେଭେଲ କମିଟି। ରାଜ୍ୟ ଅତିଥି ଭବନରେ ହାଇଲେଭେଲ କମିଟିର ଶୁଣାଣି ବେଳେ ପ୍ରାୟ ଅଢ଼େଇ ଘଣ୍ଟା ଧରି ରହିଥିଲେ ଅଚ୍ୟୁତ। କୁହାଯାଉଛି, କମିଟି ଆଗରେ ଅଧଘଣ୍ଟା କାଳ ବସିଥିବା ଅଚ୍ୟୁତଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେ ଭିତରେ କିଛି ଏମିତି ପ୍ରଶ୍ନ ଥିଲା, ଯାହାକୁ ଶୁଣି ହଡ଼ବଡ଼େଇ ଯାଇଥିଲେ ଅଚ୍ୟୁତ। କାହିଁକି ଛାତ୍ରୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ? କାହିଁକି ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲେ କିଟ୍ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ମୃତ୍ୟୁ ସୂଚନା ପୋଲିସକୁ କେତେବେଳେ ଜଣାଯାଇଥିଲା? ରାତି ଅଧିଆ ଛାତ୍ରଛାତ୍ରୀମାନେ କାହିଁକି ରାସ୍ତାକୁ ଆସିଥିଲେ? କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦିଆଗଲା ଓ ହଷ୍ଟେଲ ସାଇନ୍ ଡାଇ ଘୋଷଣା କରାଗଲା?
କେବଳ ଅଚ୍ୟୁତ ନୁହନ୍ତି, ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ ଉଚ୍ଚସ୍ତରୀୟ କମିଟି। ବିଶେଷ କରି ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ସ୍ଥିତିକୁ ନିୟନ୍ତ୍ରଣ ରଖିପାରିନଥିଲେ, ତାକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ପଚରାଯାଇଥିଲା। ଆଉ ଯାହା ସୂଚନା ମିଳିଛି, ଏକାଧିକ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି କିଟ୍ର କୁଳପତି ସମେତ ଅନ୍ୟ ଅଧିକାରୀମାନେ।
କିଟ୍ ଘଟଣା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ନିକଟରେ ପକ୍ଷ ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ମଧ୍ୟ ରେକର୍ଡ କରି ରଖାଯାଇଛି। କମିଟିର ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରୀ ଆତ୍ମହତ୍ୟା ପରବର୍ତ୍ତୀ ଉତ୍ତେଜନା ପାଇଁ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ବାଉନ୍ସର, ଟ୍ରେନର, ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଯାଇଛି। ଲ୍ୟାବରୁ ଏକ କପି ସରକାରଙ୍କ ପାଖକୁ ଆସିଛି। ଯେଉଁ ଅଡିଓ ଭାଇରାଲ ହେଉଛି, ତାର ସତ୍ୟତା ଜାଣିବା ପାଇଁ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ତାହା ସତ ହୋଇଥାଏ, ତେବେ IT act ଆଧାରରେ ଆକ୍ସନ ନିଆଯିବ।
ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅଡିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି। ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ ତେବେ IT act ବି ଲାଗିବ ସେଥିରେ।
କିଟ୍ ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେଥିପାଇଁ ରାଜ୍ୟ ସରକାର ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ତ୍ୱରିତ କରିବାକୁ ପ୍ରୟାସ କରୁଛନ୍ତି। ସମସ୍ତଙ୍କ ନଜର ଅଟକିଛି ଯେ ପୋଲିସର ଗିରଫଦାରୀ ପରେ ଆଗକୁ ଆଉ କ'ଣ ଆକ୍ସନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଜଳେଶ୍ୱର ପ୍ରଶାସନ ଏବଂ ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗତ କିଛି ମାସ ଧରି ସୁବର୍ଣ୍ଣରେଖା ନଦୀର ବିଭିନ୍ନ ଅଞ୍ଚଳରୁ ବେଆଇନ ଭାବରେ ବାଲି ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। ଏନେଇ ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 80ରୁ ଅଧିକ ହାଇୱା ଟ୍ରକ୍ ଜବତ କରିବା ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଓଡ଼ିଶାରୁ ବାଲି ଚୋରି କରୁଛି ପଶ୍ଚିମବଙ୍ଗ। ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା। ପଶ୍ଚିମବଙ୍ଗର ମାଫିଆମାନେ କିଭଳି ଭାବେ ଓଡ଼ିଶାରୁ ବାଲି ଚୋରି କରୁଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। ଲକ୍ଷ୍ମଣନାଥ ରୋଡରେ ଠିଆ ହୋଇଥିବା ଏହି ହାଇୱାକୁ ଦେଖନ୍ତୁ। ଏ ହେଉଛି ସେହି ହାଇୱା ଯେଉଁଥିରେ ବାଲେଶ୍ୱର ସୀମାନ୍ତରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିଲା। ଚଢ଼ାଉ ବେଳେ ଭୟରେ ଗାଡ଼ି ଛାଡ଼ି ପଳାଇଛନ୍ତି ହାଇୱା ଡ୍ରାଇଭର। 80ରୁ ଅଧିକ ହାଇୱା ଏବେ ଲକ୍ଷ୍ମଣନାଥ ଫାଟକ ସମ୍ମୁଖରେ ଅଟକି ରହିଛି। ଏହି ମାଫିଆମାନଙ୍କୁ ସମର୍ଥନ କରୁଛନ୍ତି କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି।
ତ ଆମ ପାଖରେ 90, ଆରାଉଣ୍ଡ 90 ଗାଡ଼ିର ନମ୍ବର୍ସ ଅଛି, ଯେଉଁଗୁଡ଼ାକ ଆମେ ଫଟୋ ଉଠେଇଥିଲୁ। ଆମେ ତାକୁ ଲେଟର କରିକି ରଖିଛୁ। ତାକୁ ଫାଇନାଲ କରିକି ଆମେ RTO, mining, sub collector sir and collector ସାର୍ଙ୍କୁ ପଠେଇବୁ। ତାପରେ ଯେହେତୁ ଆମେ କେବଳ ଏନଫୋର୍ସମେଣ୍ଟର ଚେୟାରମ୍ୟାନ୍, ଆମେ କିଛି ଆକ୍ସନ୍ ନେଇପାରିବୁ ନାହିଁ, ତେଣୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ତାଙ୍କର ଆକ୍ସନ୍ ନେବେ।
କୌଣସି ସରକାର ବାଲି ଖାଦାନ ବାବଦରେ ଖୋଲିବାକୁ ପଦକ୍ଷେପ ନେଉନାହାନ୍ତି। ବାଲି ଖାଦାନରେ ସିଆ ପରମିସନ, ଏନଜିଟିର ଯେଉଁ ଅଛି ଏନଭାଇରନମେଣ୍ଟାଲ, ତାର କେମିତିଆ ସୁଚାରୁ ରୂପେ କରାଯାଇକି ବାଲି ଖାଦାନ ଖୋଲିଲେ ରାଜସ୍ୱ ଆଦାୟ ହେବ, ସେ ବାବଦରେ କୌଣସି ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତା ପାଇଁ ସରକାର ହିଁ ଦାୟୀ।
ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଦିନ ରାତି ବାଲି ଚୋରା ଚାଲାଣ ହେଉଛି। ନଦୀ ଶଯ୍ୟା ଖୋଳି ଖାଲ କରିସାରିଲେଣି ପଶ୍ଚିମବଙ୍ଗର ବାଲି ମାଫିଆ। ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଚେତା ପଶିଥିଲା। ତହସିଲଦାର, ପରିବହନ ବିଭାଗ, ପୋଲିସ, ମାଇନିଂ ଅଫିସରକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ହାଇୱା ଡ୍ରାଇଭର ଓ ହେଲ୍ପରମାନେ ଭୟରେ ରାସ୍ତା କଡ଼ରେ ଗାଡ଼ି ଛାଡ଼ି ପଳାଇଥିଲେ। ଆଉ କିଛି ହାଇୱା ଖସି ଯିବାରେ ସମର୍ଥ ହୋଇଛନ୍ତି।
କେମିତି ପାଇଁ ଆଜ୍ଞା ଆଣିଲୁ ଆମେ? ଯେଉଁ ଆପଣଙ୍କର କେଉଁଝରରେ ଜମିରା ଖାଦାନ, ସେଟା ଆଜ୍ଞା ହଳଦିଆରେ ବୋର୍ଡ ଲେଖା ହେଇଛି ଜମିରା ଖାଦାନ ନିଲାମ ହେଇଛି ବୋଲି, ବୁଝିଲେ ଆଜ୍ଞା? ସେଇଠୁ ଆମେ ବାଲି ଆଣୁଛୁ। ସେ ଯେଉଁ ବାଲି ଆମେ ଆଣୁଛୁ ଆଜ୍ଞା, ସେଟା ଆମେ ପେପର ଦେଉଛୁ ଆଜ୍ଞା। ଆମର ପେପର ଚେକ୍ କରନ୍ତୁ, ବାଲିଟା ଆମେ ଆଣିଲୁ କୋଉଠି ସେଟା ଚେକ୍ କରନ୍ତୁ ଆଜ୍ଞା, ଯେ ଆମେ ସୁବର୍ଣ୍ଣରେଖାରେ ଲୋଡ୍ କରୁଛୁ କି ଆମେ କେଉଁଝରରେ ଲୋଡ୍ କରୁଛୁ, ସେଟା ପେପର ଚେକ୍ କରିବାକୁ ଦେଖନ୍ତୁ ଆଜ୍ଞା।
ସବୁଠାରୁ ବଡ଼ କଥା ହେଉଛି, ଜଳେଶ୍ୱର ଅଞ୍ଚଳରେ କୌଣସି ବାଲି ଖାଦାନକୁ ଅନୁମତି ଦିଆଯାଇ ନାହିଁ, କିନ୍ତୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ଓଡ଼ିଶା ସରକାର।
ପ୍ରଶାସନ ପୋଲିସ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇ ଏସବୁ ହାଇୱାକୁ ଜବତ କରିବା ସହିତ ବର୍ତ୍ତମାନ ଆକ୍ସନ ମୋଡରେ ପୋଲିସ ଏବଂ ପ୍ରଶାସନ। ଆଗକୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ବାଲେଶ୍ୱର ଜଳେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି।
ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା, ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଦ୍ଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁର ମୁଖ୍ୟ ବଜାର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 4ଟି ଦୋକାନ। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହେବା ପରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ହୋଇଥିଲା ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖାରେ ମାତିଛନ୍ତି ବାଲି ଚୋର। ଜଳେଶ୍ୱରରେ ଦିବାଲୋକରେ ବୋହି ନେଉଛନ୍ତି ବାଲି। ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଆକ୍ସନ ମୋଡରେ ଜଳେଶ୍ୱର ପୋଲିସ ଓ ପ୍ରଶାସନ। ବାଲି ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। 80ରୁ ଅଧିକ ହାଇୱା ନେବାକୁ ଆସୁନାହାନ୍ତି ମାଲିକ।
ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଓଡ଼ିଆ। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ବଡ଼ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ହୋଇଛନ୍ତି ଶକ୍ତିକାନ୍ତ ଦାସ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ କାମ କରିବେ ଶକ୍ତିକାନ୍ତ। ଶକ୍ତିକାନ୍ତ ଦାସ ଯିଏକି ସୁଚାରୁ ରୂପରେ ଗଭର୍ଣ୍ଣର ଭାବରେ ଆରବିଆଇର ଦାୟିତ୍ୱ ତୁଲାଇଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ନେଇ ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ହୁଏ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖାସ୍ ହେଉଛନ୍ତି ଓଡ଼ିଶାର ଅଧିକାରୀ ବା ଓଡ଼ିଆ ଅଧିକାରୀ। ଅତୀତରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ସେ ସମୟରେ ମଧ୍ୟ ତାଙ୍କ କାର୍ଯ୍ୟାଳୟରେ ରହିଥିଲେ ଅନେକ ଓଡ଼ିଆ ଅଫିସର ଏବଂ ସେ ଧାରା ଏବେ ମଧ୍ୟ ଜାରି ରହିଛି। ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ପଦରୁ ବାହାରିବା ପରେ, ଅର୍ଥାତ୍ ଅବସର ନେବା ପରେ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କଥା ବୁଝିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ଭାଳିବେ। ଏଥିପାଇଁ ତାଙ୍କୁ ପ୍ରମୁଖ ସଚିବ 2 ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ତା ପୂର୍ବରୁ ମଧ୍ୟ ଜଣେ ଓଡ଼ିଆ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଅର୍ଥାତ୍ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦିଆଯିବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆଙ୍କର ଦବଦବା ଦୁଇଗୁଣା ହୋଇଯାଇଛି। ପୂର୍ବରୁ ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏବେ ଶକ୍ତିକାନ୍ତ ଦାସଙ୍କୁ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ହେଉଛନ୍ତି ପିଏମ୍ଓର ମୁଖ୍ୟ ପ୍ରଶାସନିକ ଅଧିକାରୀ। ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଓ ବିଦେଶରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ସମ୍ପର୍କରେ ପରାମର୍ଶ ଦେବେ।
ଏଥିରୁ ଆପଣ ଅନୁମାନ କରିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟରେ ଦୁଇ ଦୁଇ ଜଣ ଓଡ଼ିଆ ପ୍ରମୁଖ ସଚିବ ହେବା ମାନେ ଓଡ଼ିଶାର ଦବଦବା ବଢ଼ିବା। ଆଉ ଦୁଇଟି ପ୍ରମୁଖ କାରଣ ହେଉଛି ଓଡ଼ିଆଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭରସା ବଢ଼ିବା ଏବଂ ଓଡ଼ିଆ ଅଫିସରଙ୍କ କାର୍ଯ୍ୟଦକ୍ଷତା ଉପରେ ମୋଦିଙ୍କ ଭରସା ବଢ଼ିବା।
1980 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବରେ 2024 ଡିସେମ୍ବର ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ଏହାପରେ ଫେବୃଆରୀ 22 ତାରିଖରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଶକ୍ତିକାନ୍ତ ୱାର୍ଲଡ ବ୍ୟାଙ୍କର ଅଲ୍ଟରନେଟ୍ ଗଭର୍ଣ୍ଣର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହାଛଡ଼ା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍, G20, BRICS ଓ ସାର୍କ ପାଇଁ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଭୁବନେଶ୍ୱରରେ ଜନ୍ମ ହୋଇଥିବା ଶକ୍ତିକାନ୍ତ ଦାସ ତାମିଲନାଡୁ କ୍ୟାଡରର ଆଇଏଏସ୍ ଅଫିସର ହେବା ପରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛନ୍ତି।
ଶକ୍ତିକାନ୍ତ ଦାସଙ୍କ ଆପଏଣ୍ଟମେଣ୍ଟ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ନିଜ ପଦବୀରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ତାଙ୍କର ପ୍ରମୁଖ ସଚିବ ଭାବରେ କାମ କରିବେ ଏବଂ ଆଗାମୀ ଯଦି କିଛି ଆଦେଶ ଆସେ, ତାହେଲେ ସେଥିରେ କିଛି ପରିବର୍ତ୍ତନ ହେବ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବର୍ତ୍ତମାନର ପ୍ରମୁଖ ସଚିବ ଅଛନ୍ତି ପ୍ରମୋଦ କୁମାର ମିଶ୍ର। 76 ବର୍ଷୀୟ ଏହି ଆଇଏଏସ୍ ଅଫିସର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ଆଗରୁ କାମ କରି ଆସୁଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରୁ ତାଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି ପ୍ରମୋଦ ମିଶ୍ର।
ଓଡ଼ିଶାର ସମ୍ବଲପୁରରେ ଜନ୍ମ ହୋଇଥିବା ଏହି ବ୍ୟକ୍ତି ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଏମ୍ଏ କରିବା ପରେ 1972ରେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ସାରା ଦେଶର ଟପ୍ ମୋଷ୍ଟ ବ୍ୟୁରୋକ୍ରାଟ ହେଉଛନ୍ତି ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ଓଡ଼ିଶାର ଏହି ଦୁଇ ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯିବା ପରେ ଓଡ଼ିଶାବାସୀଙ୍କର ଆଶା ମଧ୍ୟ ବଢ଼ିଯାଇଛି। Bureau report, news 18 Odia.
Panchayat ନିର୍ବାଚନ ପାଇଁ କଂଗ୍ରେସ ହେଉଛି ପ୍ରସ୍ତୁତ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କ ସହିତ କରିଛନ୍ତି ମନ୍ତ୍ରଣା। ଭକ୍ତ କହିଛନ୍ତି, ଲୋକଙ୍କ ଟଙ୍କାରେ ପଞ୍ଚାୟତ, ପୌର ଏବଂ ସାଧାରଣ ନିର୍ବାଚନ ଲଢ଼ିବ କଂଗ୍ରେସ। ସେପଟେ ମନୋମାଳିନ୍ୟ ଭୁଲି ଗ୍ରାଉଣ୍ଡରେ ସଂଗଠନ ମଜବୁତ କରିବା ପାଇଁ ନେତାମାନଙ୍କୁ ମନ୍ତ୍ର ଦେଇଛନ୍ତି ଲଲ୍ଲୁ।
ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନ ପ୍ରସ୍ତୁତି କରିବ କଂଗ୍ରେସ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ଲୋକଙ୍କ ଟଙ୍କାରେ ଲଢ଼ିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ଗତ 23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଦଳ ପାଖରେ ଅର୍ଥ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ଅର୍ଥ ଭିକ୍ଷା କରିବ ଦଳ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପିସିସି ସଭାପତି ଏହି ଘୋଷଣା କରିଛନ୍ତି।
ଆସନ୍ତା ଦିନରେ ତାଙ୍କର ମାର୍ଗଦର୍ଶନରେ ସମ୍ମାନର ସହିତ ଓଡ଼ିଶା ଆସନ୍ତା ଦିନର ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର ଏଆଇସିସିର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ।
ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ। ଆମର ତ ଉପରେ କୋଟି କୋଟି ନାହିଁ। ଆମେ ତ ଲୋକଙ୍କୁ ତ କମ୍ ସେ କମ୍ ଚା କପେ ଦେବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ସେଟା ଆମେ ଲୋକଙ୍କ ପାଖକୁ ଦେବୁ। ଲୋକ ହେଉଛନ୍ତି ଆମ ବଳ, ଲୋକ ହେଉଛନ୍ତି ଆମ ସର୍ବସ୍ୱ।
ସେପଟେ ବିଧାୟକମାନଙ୍କ ସହ ବୈଠକ କରି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ 5 ସୂତ୍ରୀ ଫର୍ମୁଲା ଉପରେ ଜୋର ଦେଇଛନ୍ତି। ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଇ ଏକ ମନରେ କାମ କର, ନିଜ ନିଜ ଭିତରେ କୌଣସି ମନୋମାଳିନ୍ୟ ରଖ ନାହିଁ। ଯେଉଁ ଅଞ୍ଚଳ ଦିଆଯିବ ସେ ଏରିଆକୁ ଯାଇ କାମ କର। ପଦ ପଦବୀର ମୋହ ଭୁଲି ଗୋଷ୍ଠୀ କନ୍ଦଳଠାରୁ ଦୂରରେ ରହି ସଂଗଠନ ପାଇଁ କାମ କର। ଆଉ ଗ୍ରାଉଣ୍ଡକୁ ଓହ୍ଲାଅ, ବୁଥ କମିଟିକୁ ସକ୍ରିୟ କର। ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ନୂଆ ରାଜ୍ୟ ପ୍ରଭାରୀ ଏବଂ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ କରିବ। ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ ଲଲୁ। ସମସ୍ତଙ୍କୁ ଏକଜୁଟ କରି ଆଗାମୀ 2 ବର୍ଷରେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଥିବା ପିସି ସଭାପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଋଷିକୁଲ୍ୟାରେ ଜମୁଛି ବିରଳ ଅତିଥିଙ୍କ ଭିଡ଼। ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ। ଗୋଟିଏ କି ଦୁଇଟି ନୁହେଁ, ଦୈନିକ 1 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଆଉ 6 ଦିନରେ 6 ଲକ୍ଷରୁ ଅଧିକ ଅଣ୍ଡାଦାନ କରି ସୃଷ୍ଟି କରିଛନ୍ତି ବିରଳ ରେକର୍ଡ।
ଋଷିକୁଲ୍ୟା ମୁହାଣରେ ବିରଳ ରେକର୍ଡ। ଦୈନିକ ଅଣ୍ଡା ଦେଉଛନ୍ତି 1 ଲକ୍ଷରୁ ଅଧିକ କଇଁଚ। 6 ଦିନରେ 6 ଲକ୍ଷରୁ ଅଧିକ କଇଁଚ ଦେଇଛନ୍ତି ଅଣ୍ଡା। ଦେଖନ୍ତୁ ଏ ଚିତ୍ର, ବିସ୍ତୀର୍ଣ୍ଣ ବେଳାଭୂମି ଆଉ ବାଲିରେ ଅଛନ୍ତି ବିରଳ ଅତିଥି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣର। ବିରଳ ଅଲିଭ ରିଡଲେ କଇଁଚଙ୍କ ପାଇଁ ଚଳଚଞ୍ଚଳ ଋଷିକୁଲ୍ୟା। ଦେଖନ୍ତୁ ଏ ଚିତ୍ର, କେମିତି ଅଣ୍ଡା ଦେଉଛନ୍ତି ଅଲିଭ ରିଡଲେ। ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧିକ ସଂଖ୍ୟାରେ ଅଣ୍ଡା ଦେଉଛନ୍ତି କଇଁଚ। ପ୍ରତିଦିନ 1 ଲକ୍ଷରୁ ଅଧିକ କଇଁଚ ଏଠାରେ ଅଣ୍ଡା ଦେଉଛନ୍ତି। ଗତ 6 ଦିନରେ 6,41,542ଟି କଇଁଚ ଅଣ୍ଡାଦାନ କରିଛନ୍ତି। ତେବେ ପ୍ରଥମ ଦିନରେ 11,390, ଦ୍ୱିତୀୟ ଦିନରେ 79,168, ତୃତୀୟ ଦିନରେ 1,28,242, ଚତୁର୍ଥ ଦିନରେ 1,87,578, ପଞ୍ଚମ ଦିନରେ 1,44,900 ଏବଂ ଷଷ୍ଠ ଦିନରେ 90,264 କଇଁଚ କରିଛନ୍ତି ଅଣ୍ଡାଦାନ।
2025 को पूरा रिकॉर्ड 7 लाख ओवर टोटल आके जो हरिपड़ा मास टेस्टिंग किया। ये तो मास टेस्टिंग 15 फरवरी से शुरू हुआ, ये कम से कम और चलेगा 25 तारीख तक चलेगा।
ଗଭୀର ସମୁଦ୍ରରୁ ବିଳମ୍ବିତ ରାତିରେ ଋଷିକୁଲ୍ୟା ମୁହାଣକୁ ଆସିଥାନ୍ତି କଇଁଛ। ନିଜର ପଛପଟେ ଥିବା ଗୋଡ଼ରେ ଗାତ ଖୋଳିଥାନ୍ତି। ଏହାପରେ ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାଏ। ଅଣ୍ଡା ଦେବା ପରେ ପୁଣି ନିଜର ପଛ ଗୋଡ଼ରେ ହିଁ ଅଣ୍ଡା ଭର୍ତ୍ତି ଗାତକୁ ପୋତି ଦେଇ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ। ତେବେ ଏଭଳି ଅଣ୍ଡାଦାନ ପ୍ରକ୍ରିୟା 10ରୁ ଅଧିକ ଦିନ ଧରି ଚାଲିଥାଏ।
In the world, there are very few places where this kind of nesting with this kind of magnitude, the numbers of olive ridleys come here every year. That is amazing. I mean, we feel like lucky that it is happening in India. So this is not only the biggest nesting colony of India, one of the biggest in the world.
2022ରେ 5,50,000 କଇଁଛ ଦେଇଥିଲେ ଅଣ୍ଡା। ଏହାପରେ 2023ରେ 6,37,000 କଇଁଛ କରିଥିଲେ ସାମୂହିକ ଅଣ୍ଡାଦାନ। 2024ରେ ଅଣ୍ଡାଦାନ ହୋଇନଥିଲା। ଏବେ ପୁଣି ଥରେ ଆରମ୍ଭ ହୋଇଛି ଅଣ୍ଡାଦାନ ପ୍ରକ୍ରିୟା। କଇଁଛଙ୍କ ଅଣ୍ଡାଦାନ କିଭଳି ସୁରୁଖୁରୁରେ ହେବ ସେ ନେଇ ଗତ କିଛି ମାସ ଧରି ବିଭିନ୍ନ ସଂଗଠନ ଋଷିକୁଲ୍ୟା ମୁହାଣକୁ ସଫା କରିଥିଲେ। ଏବେ କଇଁଛଗୁଡ଼ିକ ଅଣ୍ଡା ଦେଉଥିବା ବେଳେ ଛୁଆ ବାହାରିବା ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ସେମାନଙ୍କ ଦେଖାଶୁଣା କରିବେ।
ଏହି ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆମର ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ବେଳାଭୂମି ସଫେଇ ହୋଇଥାଏ, କିନ୍ତୁ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି ହୋଇଥାଏ, ଯେଉଁଟାକି ଏକ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ। କାହିଁକିନା ଏ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଏଇ ବିରଳ ପ୍ରଜାତିର ଅଲିଭ ରିଡଲେ ମା କଇଁଚମାନେ ଏ ବାଲୁକା ରାଶି ମଧ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ଉଠି ଆସିଥାନ୍ତି।
ଗତବର୍ଷ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇନଥିବା ଯୋଗୁଁ ନିରାଶ ହୋଇଥିଲେ ପର୍ଯ୍ୟଟକ। ଚଳିତ ବର୍ଷ ପୁଣି ଥରେ କଇଁଛ ଅଣ୍ଡାଦାନ କରିଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଆଗାମୀ ବର୍ଷରେ କଇଁଛଙ୍କ ଅଣ୍ଡାଦାନ ଆହୁରି ନୂଆ ରେକର୍ଡ କରିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି। ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା। ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍।
ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା। ଝଡ଼ ବର୍ଷା ସହ କୁଆପଥର ବୃଷ୍ଟି ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସବୁଠି ସତର୍କତା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ବହିବ ପବନ। ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏହି ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନରୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟାର ଜେରା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ ସାମନ୍ତ।
3 ଜଣିଆ କମିଟି ଅଚ୍ୟୁତଙ୍କୁ ପଚରାଉଚରା କରିଛନ୍ତି। ପ୍ରାୟ 2.5 ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲେ କମିଟି। ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଥିଲେ ଅଚ୍ୟୁତ। ତାଙ୍କ ସହ କିଟ୍ କୁଳପତି, କୁଳ ସଚିବଙ୍କୁ ବି ଜେରା। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା କମିଟି। ନିଲମ୍ବିତ ଦୁଇ ମହିଳା କର୍ମଚାରୀ ବି ଜେରାର ସାମ୍ନା କରିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ସାନି ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଲେ ଓଡ଼ିଶାର ଶକ୍ତିକାନ୍ତ ଦାସ। ମୋଦିଙ୍କର ଚଳିତ ଟର୍ମ ଶେଷ ଯାଏଁ ରହିବେ। ଚାକିରିରୁ ଅବସର ପରେ 2018ରେ ହୋଇଥିଲେ ଆରବିଆଇ ଗଭର୍ଣ୍ଣର। ପୁଣି ତାତିଲା ମାହାଙ୍ଗା ରାଜନୀତି। ଦୁର୍ନୀତି ପ୍ରସଙ୍ଗରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଦେଲେ ଖୋଲା ଆହ୍ୱାନ। ସେପଟେ ଦୀପାଙ୍କୁ ଟାର୍ଗେଟ କଲେ ବିଧାୟକଙ୍କ ସମର୍ଥକ। ସରିଥିଲା ଭୋଜି ଭାତ, ଆଉ କିଛି ସମୟ ପରେ ପଡ଼ିଥାନ୍ତା ହାତ ଗଣ୍ଠି। ବର ଆସିବା ପୂର୍ବରୁ ପହଞ୍ଚିଲେ କୋରାପୁଟ ଶିଶୁ ମଙ୍ଗଳ ଅଧିକାରୀ। 17 ବର୍ଷିଆ ଝିଅ ଉଦ୍ଧାର। ପରଦିନ ବାହା ହେବାକୁ ଥିବା ଆଉ ଜଣେ 16 ବର୍ଷିଆ ଝିଅ ମଧ୍ୟ ଉଦ୍ଧାର। ପାଠପଢ଼ା ଜାରି ରଖିବାକୁ କଲେ କାଉନସେଲିଂ। ବଢ଼ି ଚାଲିଛି କଂକ୍ରିଟ ସହର, ସାଧାରଣ ପଥିକଙ୍କୁ ମିଳୁନି ଗଛର ଥଣ୍ଡା ଛାଇ। ସୌନ୍ଦର୍ଯ୍ୟକରଣ ଓ ବିକାଶ ନାଁରେ ରାଜଧାନୀରେ ଚାଲିଛି ଅବାଧ ଗଛ କଟା। ପରିବେଶବିତ୍ଙ୍କ ପରାମର୍ଶ, ଏବେଠାରୁ ଗଛ ନ ଲଗାଇଲେ ଆଗକୁ ପରିସ୍ଥିତି ହେବ ଅସମ୍ଭାଳ। ତେଲେଙ୍ଗାନା ନାଗର କର୍ଣ୍ଣୁଲ ଜିଲ୍ଲାରେ ଅଘଟଣ। ମରାମତି କାମ ଚାଲିଥିବା ବେଳେ ଭୁଶୁଡ଼ିଲା ଟନେଲ। ଫସି ରହିଛନ୍ତି 8 ଜଣ ଶ୍ରମିକ, ହୋଇପାରୁନି ଯୋଗାଯୋଗ। ଚାଲିଛି ଉଦ୍ଧାର ଅଭିଯାନ। କେରଳ କୋଚିରେ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଆଇଆର୍ଏସ୍ ଅଧିକାରୀଙ୍କର ଝୁଲନ୍ତା ମୃତଦେହ। ଆଉ ଗୋଟିଏ ରୁମ୍ରୁ ସମାନ ଅବସ୍ଥାରେ ମିଳିଲା ଭଉଣୀଙ୍କର ମୃତଦେହ। ବେଡ୍ ଉପରେ ପଡ଼ିଥିଲା ମାଙ୍କର ମରଶରୀର। ବଢୁଛି ସନ୍ଦେହ, ଚାଲିଛି ତଦନ୍ତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜବରଦସ୍ତ ପଞ୍ଚ ମାରିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଚତୁର୍ଦେଶୀୟ ହକି ଟୁର୍ଣ୍ଣାମେଣ୍ଟ ଫାଇନାଲରେ କାନାଡା ଆମେରିକାକୁ ହରାଇବା ପରେ ଟ୍ରମ୍ପ ଉତ୍ସାହିତ, କହିଲେ ଆଉ କାନାଡାକୁ କିଣି ପାରିବନି ଆମେରିକା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୋ ଗାଁ ମୋ ଦେଶକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଶକ୍ତିକାନ୍ତ ଦାସଙ୍କ ଉପରେ ବଡ଼ ଭରସା ରଖିଲେ କେନ୍ଦ୍ର ସରକାର। ତାଙ୍କୁ ପୁଣି ଏକ ବଡ଼ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନିଯୁକ୍ତ ହୋଇଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଳିତ କାର୍ଯ୍ୟକାଳ ସହିତ ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ ସମାନ ରଖାଯାଇଛି। ଓଡ଼ିଆ ଆଇଏଏସ୍ ଅଫିସର ଶକ୍ତିକାନ୍ତ ଦାସ ଅବସର ନେବା ପରେ 2018ରେ ଆରବିଆଇ ଗଭର୍ଣ୍ଣର ନିଯୁକ୍ତ ହୋଇଥିଲେ। 2019ରେ କୋଭିଡ ମହାମାରୀ ସାରା ବିଶ୍ୱକୁ କଲବଲ କରିଥିବା ବେଳେ ଆର୍ଥିକ ଦୁଃସ୍ଥିତି ଦେଖାଦେଇଥିଲା। କିନ୍ତୁ ପ୍ରତିକାରମୂଳକ ପଦକ୍ଷେପ ନେଇ ଭାରତୀୟ ଅର୍ଥନୀତିକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଶକ୍ତିକାନ୍ତ ଦାସ। ଆରବିଆଇ ଗଭର୍ଣ୍ଣର ଭାବରେ 2021ରେ ଶକ୍ତିକାନ୍ତଙ୍କର ପ୍ରଥମ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ସରକାର ତାଙ୍କୁ ଆହୁରି 3 ବର୍ଷ ପାଇଁ ସମ୍ପ୍ରସାରଣ ଦେଇଥିଲେ। ନିକଟରେ ଆରବିଆଇ ଗଭର୍ଣ୍ଣର ପଦରୁ ଅବସର ନେଇଥିଲେ ଶକ୍ତିକାନ୍ତ ଦାସ। କିନ୍ତୁ ଏବେ ତାଙ୍କୁ ମିଳିଛି ସାନି ନିଯୁକ୍ତି। ଶକ୍ତିକାନ୍ତ ଦାସଙ୍କୁ ମିଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବେ 2 ଜଣ ପ୍ରମୁଖ ସଚିବ। ପିକେ ମିଶ୍ରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ହୋଇଛନ୍ତି ଶକ୍ତିକାନ୍ତ ଦାସ। ସେଭଳି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କୁ ମଧ୍ୟ ବର୍ଷେ ଏକ୍ସଟେନସନ ଦେଇଛନ୍ତି କେନ୍ଦ୍ର ସରକାର। ଶକ୍ତିକାନ୍ତ ଦାସଙ୍କୁ ବଡ଼ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରମୁଖ ସଚିବ ଭାବରେ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିବେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଭାବରେ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଏବଂ ଏ କାର୍ଯ୍ୟକାଳ ଭିତରେ ଅନେକ କିଛି ପଦକ୍ଷେପ ନେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ସବୁଠୁ ପସନ୍ଦିଦା ଏବଂ ଭରସାଯୋଗ୍ୟ ଆଇଏଏସ୍ ଅଧିକାରୀ ଭାବରେ, ପୂର୍ବତନ ଆଇଏଏସ୍ ଅଧିକାରୀ ଭାବରେ ବର୍ତ୍ତମାନ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୁଣି ଥରେ ଦିଆଯାଇଛି। ପୁଣି ଥରେ ସାନି ନିଯୁକ୍ତି ତାଙ୍କୁ ମିଳିଛି। ଶକ୍ତିକାନ୍ତ ଦାସ ଆଉ ଥରେ ପ୍ରଧାନମନ୍ତ୍ରୀଙ୍କର ଅଫିସରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ନେବେ। ଦୁଇ ଜଣ ଓଡ଼ିଆ ସବୁଠାରୁ ପାୱାରଫୁଲ ପୋଜିସନରେ ରହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ଡକ୍ଟର ପି.କେ. ମିଶ୍ର ପୂର୍ବରୁ ଦାୟିତ୍ୱ ତୁଲାଉଥିଲେ। ଏବେ ଶକ୍ତିକାନ୍ତ ଦାସଙ୍କୁ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଜୋର ଧରିଛି ମାହାଙ୍ଗା ରାଜନୀତି। ବିଧାନସଭାରେ ବିଧାୟକ ଶାରଦା ପ୍ରଧାନଙ୍କର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିବା ପରେ ଚିହିଁକି ଉଠିଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ଓଲଟା ବିଧାୟକଙ୍କ ଉପରେ ବର୍ଷିବା ସହିତ ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଦେଇଛନ୍ତି ଖୋଲା ଆହ୍ୱାନ। ତେଣୁ ବିଧାୟକଙ୍କ ସମର୍ଥକ ମ୍ୟାଡାମ ଦୀପାଙ୍କୁ କରିଛନ୍ତି କଡ଼ା ଟାର୍ଗେଟ।
ମାହାଙ୍ଗା ପାରା ହାଇ, ସରଗରମ ହେଲା ରାଜନୀତି। ବିଧାୟକ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ। ବିଧାୟକ ଆଣିଥିଲେ ସାଂଘାତିକ ଅଭିଯୋଗ, ପ୍ରମାଣ ମାଗିଲେ ବ୍ଲକ ଅଧ୍ୟକ୍ଷ। ମାହାଙ୍ଗାରେ ପଲିଟିକାଲ ଟସଲ ଦେଖାଦେଇଛି, ରାଜନୈତିକ ଝଡ଼। ବିଧାୟକ ଓ ବ୍ଲକ ଅଧ୍ୟକ୍ଷାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଲଢ଼େଇ। ବିଧାନସଭାରେ ବିଧାୟକ ଶାରଦା ପ୍ରଧାନଙ୍କ ସଙ୍ଗୀନ ଅଭିଯୋଗ ପରେ କାଉଣ୍ଟର କରିଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ମ୍ୟାଡାମ ଦୀପା। ବିପିଏଲ୍ରୁ କିଛି ବର୍ଷରେ କେମିତି କୋଟିପତି ହେଲେ ବିଧାୟକ, ତାହା ସାର୍ବଜନୀନ କରନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବିଧାୟକ ବିକାଶ ପରିଷଦ ଗଠନ କରି ମାହାଙ୍ଗାର ବିନାଶ କରିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା।
ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ। ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ ଆଇନ ସଙ୍ଗତରେ, ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକାଦାର ନୁହନ୍ତି। ଆନ୍ଦୋଳନ 2 ଦିନ ହେଲା, ପ୍ରଥମ ଦିନ ତ କାହିଁ ଝଗଡ଼ା ହେଲାନି, ପ୍ରଥମ ଦିନ ତ କାହିଁ ବାଡ଼ ଇଏ ଯାଉଁ ଯାଉଁ କାହିଁ ହେଲା? ଏଇମାନେ କରାଉଛନ୍ତି, ଏମାନଙ୍କର ପୁରୁଣା ରେକର୍ଡ ଅଛି। ଅଶାନ୍ତ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆମ୍ଭେମାନେ ବିଭିନ୍ନ ସମସ୍ୟାକୁ ନେଇ ଧାରଣାରେ ବସିଥିଲୁ, ଯେମିତିକି ଆମର ମୃତ୍ୟୁକାଳୀନ ଭତ୍ତା। ଆମ ବ୍ଲକରେ ମୃତ୍ୟୁକାଳୀନ ଭତ୍ତା ଭାକାନ୍ସି ବହୁତ ଅଛି, କିନ୍ତୁ ଆମ ମାହାଙ୍ଗାରେ ବହୁତ ଲୋକ ଯୋଉମାନେ କି ବିଧବା ଅଛନ୍ତି, ଭିନ୍ନକ୍ଷମ ଅଛି, ଆଜି ପର୍ଯ୍ୟନ୍ତ ବି ସେମାନେ ଭତ୍ତା ପାଉନାହାନ୍ତି। ଅନଗୋଇଂ କାମ ଯୋଉଟା କି ଅଧା କାମ ହେଇଛି, କିନ୍ତୁ ଆଉ କାମ ଆରମ୍ଭ ମଧ୍ୟ ହେଉନାହିଁ। ଆଉ ଜିଆଇଏ ପ୍ରୋଜେକ୍ଟ, ଯୋଉଟା କି ଆମର ପଞ୍ଚାୟତ ସମିତିର ବିନା ନଲେଜରେ ଆମର ଜିଆଇଏ ପ୍ରୋଜେକ୍ଟ ଅଲରେଡି ଆପ୍ରୁଭାଲ ହେଇକି ଆସି ସାରିଲାଣି।
ମାହାଙ୍ଗା ବଣୁଆ ମହାପୁରୁଷଙ୍କ ପୀଠରେ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ଆଣିଥିବା ଅଭିଯୋଗର ଜବାବ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ମାହାଙ୍ଗା ବ୍ଲକ ଅଫିସରେ 34ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଧାରଣାରେ ବସିବା ବେଳେ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ତେବେ 4 ଜଣ ନୁହେଁ, ବରଂ 40 ବିଧାୟକ ମାହାଙ୍ଗା ଗଲେ ମଧ୍ୟ ବିନା କାମରେ ଟଙ୍କାଟିଏ ଦିଆଯିବନି ବୋଲି ଶୁକ୍ରବାର ବିଧାନସଭାରେ କହିଥିଲେ ବିଧାୟକ ଶାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକା ଯାଇନଥିବା କହିଥିଲେ ବିଧାୟକ। ଏହାପରେ ପ୍ରେସମିଟ୍ କରି ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ରଖିଛନ୍ତି ଏହାର ଜବାବ, ଯାହା ଆମେ ଆପଣଙ୍କୁ ଶୁଣାଉଥିଲୁ। ଅନ୍ୟପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରେସମିଟ୍ ପରେ ଅନ୍ୟ ଏକ ପ୍ରେସମିଟ୍ ଡାକି ଅଧ୍ୟକ୍ଷାଙ୍କ ବିଭିନ୍ନ ଅଭିଯୋଗର ଉତ୍ତର ରଖିଛନ୍ତି ବିଧାୟକ ଶାରଦା ପ୍ରଧାନଙ୍କ ଦୃଢ଼ ସମର୍ଥକ। ଶୁଣନ୍ତୁ କ'ଣ କହିଛନ୍ତି।
ମୁଁ ଦୁଇଟା ପ୍ରଶ୍ନ ତାଙ୍କୁ କରୁଛି। ଯେଉଁ ଅଧ୍ୟକ୍ଷା ଏ କଥାକୁ ଉଠେଇଲେ, ସିଏ କ'ଣ ଜନ୍ମ ବେଳୁ ଅଧ୍ୟକ୍ଷା ହେଇଥିଲେ କି? ଆଉ ଯେଉଁ ତାଙ୍କର ନେତା ଯିଏ ପ୍ରତାପ ଜେନା, ତାଙ୍କର ବାପା ଜଣେ ସାଧାରଣ ଠିକାଦାର ଥିଲେ, ଏ ଠିକାଦାର ପାଖରେ ଏଇ ଲେବର କଣ୍ଟ୍ରାକ୍ଟର କାମ କରୁଥିଲେ। ସିଏ ଏତେ ବଡ଼ ସମ୍ପତ୍ତିର ଅଧିକାର ହେଇକି ପାଞ୍ଚ ପାଞ୍ଚ ଥର କେଉଁଭଳି ଭାବରେ ବିଧାୟକ, ମନ୍ତ୍ରୀ ହେଲେ? ଅଧ୍ୟକ୍ଷା ଉପରେ ମୁଁ ତ କହୁଛି ଏଇ କଥା ଯେ ସେ ତ ମୂଳରୁ ଅଧ୍ୟକ୍ଷା ହେଇନଥିଲେ। ସେ ଯୋଉ ବିପିଏଲ କଥାଟାକୁ ବାରମ୍ବାର ଉଠାଉଛନ୍ତି, ବିପିଏଲଟାକୁ, ଯିଏ ଗରିବ ଘରେ ଜନ୍ମ ହେଇଛି, କିଏ କୋଉ ଜାତିରେ ଜନ୍ମ ହେଇଛି, କିଏ କୋଉ ପାଟକରେ ଜନ୍ମ ହେଇଛି, ସେଟା ତ ବିଧାତାଙ୍କର ଅଧୀନ।
ବିଧାୟକ ବ୍ଲକ ଅଧ୍ୟକ୍ଷାଙ୍କ ତୁ ତୁ ମେ ମେ ଭିତରେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ। ବିଧାନସଭା ଅଧିବେଶନର ଶୂନ୍ୟ କାଳରେ ପ୍ରଶ୍ନ ବାଣରେ ମାହାଙ୍ଗା ବିଧାୟକଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଏହାପରେ ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଏବେ ମାହାଙ୍ଗା ମାହୋଲ ସରଗରମ, ରାଜନୀତିର ପଶାପାଲିରେ ସମଗ୍ର ବ୍ଲକ। ଆରୋପ ପ୍ରତ୍ୟାରୋପ ଭିତରେ ସମୟ ଆସିଲେ ଜଣାପଡ଼ିବ ଭୁଲ କିଏ ଆଉ ଠିକ୍ କିଏ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକାଙ୍କର ବାହାଘର ରୋକିଲା ଜିଲ୍ଲା ଶିଶୁ ମଙ୍ଗଳ କମିଟି। ପୋଲିସ ସହାୟତାରେ କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଜଣେ ନାବାଳିକାଙ୍କର ବାହାଘରକୁ ରୋକିଛନ୍ତି। ଟେଣ୍ଟ ଲାଗିଥିଲା, ବେଦି ଭିଡ଼ା ବି ହୋଇଥିଲା। ହଣ୍ଡା ହଣ୍ଡା ଭାତ, ଡାଲି, ବିଭିନ୍ନ ତରକାରୀ, କ୍ଷୀରି ସାଙ୍ଗକୁ ମାଂସ ଝୋଳ ବି ହୋଇଥିଲା। ଆଉ ଟିକିଏ ସମୟ ଡେରି ହୋଇଥିଲେ ବାହାଘର କାମ ଆରମ୍ଭ ହୋଇଯାଇଥାନ୍ତା। କିନ୍ତୁ ବର ଆସିବା ପୂର୍ବରୁ ପୋଲିସ ନେଇ ସେଠାରେ ପହଞ୍ଚି ଯାଇଥିଲେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅଧିକାରୀ। ମାଳିମାର୍ଲା ଗାଁରେ ଜଣେ 17 ବର୍ଷୀୟା ନାବାଳିକାଙ୍କର ବାହାଘର ହୋଇଥାନ୍ତା। ପଟାଙ୍ଗୀ ପୋଲିସ ସହାୟତାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଝିଅକୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ନାବାଳିକାଙ୍କର ବିବାହର ପରଦିନ ସେହି ଗାଁର ଆଉ ଜଣେ 16 ବର୍ଷୀୟା ଝିଅଙ୍କର ମଧ୍ୟ ବାହାଘର ହେବାର ଥିଲା। ତେବେ ଦୁଇ ଜଣ ଝିଅଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିଜ କାର୍ଯ୍ୟାଳୟକୁ ନେଇ କାଉନସେଲିଂ କରିଛନ୍ତି। ସେମାନଙ୍କର ଥଇଥାନ ଏବଂ ପାଠପଢ଼ା ଯେଭଳି ଜାରି ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ।
କାଲି ରାତିରେ ଖବର ପାଇଲି ମାଲି ମାଲ୍ଲା ଗାଁରେ ଗୋଟେ ବାଲ୍ୟ ବିବାହ କରାହେଉଛି। ତ ମୁଁ ଖବର ପାଇଲା ପରେ ଆଜି ସକାଳୁ ମୁଁ ଇମିଡ଼ିଏଟଲି 8ଟା ବେଳକୁ IIC ପଟାଙ୍ଗୀକୁ ଫୋନ୍ କଲି। ତାପରେ ଆମର CDPO Similiguda, ଯେହେତୁ ସିମିଲିଗୁଡ଼ା ବ୍ଲକ ଆଉ ପଟାଙ୍ଗୀ ପୋଲିସ ଅଣ୍ଡରରେ ଆସୁଛି ସେ ଗାଁଟା, ଫୋନ୍ କଲା ପରେ CDPO ଯେହେତୁ ଅଛନ୍ତି ଭୁବନେଶ୍ୱରରେ, ସେ ତାଙ୍କ ICDS ସୁପରଭାଇଜରକୁ କହିଲେ। ସେତେବେଳେ ପ୍ରାୟ ଭୋଜି ସବୁ ରନ୍ଧା ବି ସରିଯାଇଛି, ଭୋଜି ରନ୍ଧା ସରିଯାଇଥିଲା। ତେଣୁ ଇମିଡ଼ିଏଟଲି ଆମେ ଝିଅକୁ ସେଠୁ ରେସ୍କ୍ୟୁ କଲୁ, ଝିଅ ପୁଅର ବାପା। ଆଉ ଆମେ ସେଠିକି ଗଲା ପରେ ଜାଣିବାକୁ ପାଇଲୁ ପୁଅ ବି ବାଲ୍ୟ ବିବାହ କରାଯାଉ, ପୁଅର ବୟସ ବି 19 ବର୍ଷ। ତ ରେସ୍କ୍ୟୁ କରି ଆମେ ସେମାନଙ୍କୁ ନେଇକି ଆସିଛୁ। ଆଉ ସେଇଠି ପୋଲିସ IIC ଆଉ ଅନ୍ୟ ପୋଲିସ ମାନେ ଥିଲେ, ସେମାନେ ଟେଣ୍ଟ ହାଉସ୍ର ସବୁ ସିଜ୍ କରୁଥିଲେ। ଏଇଟା ହେଉଛି ଆଜିର। ଆଉ ସେଇଠୁ ହଁ ସେଇଠି ବି ଖବର ପାଇଲୁ ବଡ଼ ମାଲ୍ଲାରେ ଆଉ ଗୋଟେ ବାଲ୍ୟ ବିବାହ କାଲି ଅଛି। ଆଜିର ଯେଉଁ ରେସ୍କ୍ୟୁ କଲୁ, ଆଜି 2 ଜଣଙ୍କୁ ରେସ୍କ୍ୟୁ କଲୁ। ଆଜି ଜଣଙ୍କ ବାହାଘର ଥିଲା, ଏଇ ଦିନରେ ହେଇଥାନ୍ତା ବାହାଘର। ଆଉ ଯେଉଁ ବଡ଼ ମାଲ୍ଲାର ଯେଉଁ ଝିଅଟିକୁ ରେସ୍କ୍ୟୁ କଲୁ, 16 ବର୍ଷ ଝିଅଟିକୁ, ସେ ତାର କାଲି ବାହାଘର ଥିଲା। ହଁ, ବର୍ତ୍ତମାନ CWCରେ ଚାଇଲ୍ଡ ୱେଲଫେୟାର କମିଟି କୋରାପୁଟଙ୍କ ସମ୍ମୁଖରେ ସେମାନେ ପ୍ରଡକ୍ସନ୍ ହେଇସାରିଲେଣି। ତ ତାଙ୍କର CWC order ହିସାବରେ ସେମାନଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରାହେବ।
ଛାଇ ଖୋଜୁଛି କଂକ୍ରିଟ ସହର। ସହରବାସୀଙ୍କ ପାଇଁ ଗଛ ଛାଇ ସତେ ଯେମିତି ସାତ ସପନ ହୋଇଯାଇଛି, ସତେ ଯେମିତି ସ୍ମାର୍ଟ ସିଟିରୁ ଉଭାନ ହୋଇଯାଇଛି ଛାଇ। ସାଧାରଣ ପଥିକଙ୍କ ପାଇଁ ଏଠି ନାହିଁ ଗଛର ଛାଇ। ସହରବାସୀଙ୍କ ପାଇଁ ବି ଏହା ମରିଚିକା ପାଲଟିଛି। ଖରାଦିନ ଆରମ୍ଭରୁ ଗରମ ଓ ତାତି ଆରମ୍ଭ ହୋଇଗଲାଣି। ଚିର ବସନ୍ତର ସହରରେ ଏବେ ଦେଖିବାକୁ ମିଳୁନାହିଁ ବୁଢ଼ା ବରଗଛ କିମ୍ବା ତାର ଶୀତଳ ଛାଇ। କେବଳ ଦେଖିବାକୁ ମିଳୁଛି ବଡ଼ ବଡ଼ କୋଠା ଆଉ ଗାଡ଼ି ମଟର। ଆଧୁନିକତାର ଛାପରେ ସବୁଜ ବନାନୀ ପରିବର୍ତ୍ତେ ଏବେ କଂକ୍ରିଟ ଜଙ୍ଗଲକୁ ରୂପାନ୍ତରିତ ହୋଇଛି ସହର। ସେପଟେ ପରିବେଶବିତ୍ଙ୍କ କହିବା କଥା, ବେଳ ଥାଉ ଥାଉ ନ ଜଗିଲେ ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି।
ଖରାଦିନେ ଛାଇ ପାଇଁ ସ୍ୱପ୍ନ। ଗତ କିଛି ବର୍ଷ ହେବ ରାଜଧାନୀ ଭୁବନେଶ୍ୱର ଦେଶର ଅନ୍ୟତମ ପ୍ରମୁଖ ଉତ୍ତପ୍ତ ସହର ଭାବେ ପରିଗଣିତ ହେଲାଣି। ଦିନେ ଯେଉଁ ସହର ସବୁଜ ବନାନୀରେ ଆଚ୍ଛାଦିତ ଥିଲା, ଆଜି ତାହା କଂକ୍ରିଟ ସହର ପାଲଟିଛି। ସ୍ମାର୍ଟ ସିଟିର ଲୋକସଂଖ୍ୟା ପାଖାପାଖି 12 ଲକ୍ଷ ହେଲାଣି। ନୀତି ଚାଲିଛି ନିର୍ମାଣ କାମ। ବଡ଼ ବଡ଼ କୋଠା, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ରାସ୍ତା ନିର୍ମାଣ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଳି ପଡୁଛି ଗଛ। ଗଛଟି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ବେଳେ ରାଜଧାନୀବାସୀଙ୍କୁ ଛାଇ ଟିକେ ମିଳିବା ଏବେ କଷ୍ଟକର ହୋଇପଡ଼ିଲାଣି। ଅଧିକାଂଶ ଛକ ବଜାରରେ ଆଉ ସେମିତି ଗଛ ଦେଖିବାକୁ ମିଳୁନି। ରାସ୍ତା ପ୍ରଶସ୍ତିକରଣ, ପାର୍କ ନିର୍ମାଣ, ସୌନ୍ଦର୍ଯ୍ୟକରଣ ନାଁରେ ଗଛ କଟାଯାଉଛି। କେବଳ ଏତିକି ନୁହେଁ, ମାଟି ଥିବା ସ୍ଥାନରେ ଫାଇବର ବ୍ଲକ ପକାଇବା ଦ୍ୱାରା ଦୁବ ଘାସ ମଧ୍ୟ କଅଳୁନି, ଯାହା ଭବିଷ୍ୟତ ପିଢ଼ି ପାଇଁ ଚିନ୍ତାର କାରଣ ହେଲାଣି।
ଭୁବନେଶ୍ୱରକୁ ସ୍ମାର୍ଟ ସିଟି କୁହାଯାଉଛି, ବଟ୍ ସ୍ମାର୍ଟ ସିଟି ହେଲେ କ'ଣ ହେଲା, ମାନେ ତ ଗଛ ବଛ ସବୁ କାଟି ଦେଉଛନ୍ତି। ତ ମତଲବ ଏଇଠି ଏତେ ଖରା ହେଉଛି, ମାନେ ବାହାରକୁ ବାହାରି ହେଉନି, ଏତେ ପ୍ରବଳ ମାତ୍ରାରେ ଖରା ଚାଲିଛି ଏଇଠି। ଗଛ ହେଲେ ତ ଛାଇ ଆସିବ ନା, ଗଛ ନାହିଁ ତ ଛାଇ କୋଉଠୁ ଆସିବ? ଖରାରେ ବାହାରି ହେଉନି ଟୋଟାଲି। ଆଉ ମତଲବ ସନଷ୍ଟ୍ରୋକ୍ ହେଇଯାଉଛି, ଇଏ ମତଲବ ବହୁତ ପ୍ରକାର ଅସୁବିଧା ହେଉଛି। ତ ସେଇଥିପାଇଁ ମତେ ଗଛ ଲଗେଇବା କଥା।
ଭୁବନେଶ୍ୱର ତ ହଠାତ୍ ଏବେ ଖରା ବଢ଼ିଗଲା, ମାନେ ଯେଉଁ ରେଟ୍ରେ ଖରା ହେଉଛି, ଆଉ 10ଟା 11ଟା ପରେ ବାହାରକୁ ବାହାରିଲା ବେଳକୁ ମାନେ ବହୁତ ଅସୁବିଧା ହେଉଛି। ବିଶେଷ କରି ସ୍କୁଟି ଫୁଟିରେ ବାହାରିଲା ମାନେ ଏକରେ ତ ଖରା ଏତେ ଜୋରସେ ହେଉଛି କି ଛାଇ କେଉଁ ଜାଗାରେ ବି ନାହିଁ। ଏତେ ଟ୍ରାଫିକ୍, ପିଚୁ ରାସ୍ତା ବଗେରା ସବୁ ହେଇଯାଇଛି ଯେ ଛାଇ ଜାଗା ଗୋଟେ ଖୋଜିବାରେ ବହୁତ କଷ୍ଟ ହେଉଛି।
ପରିବେଶବିତ୍ଙ୍କ କହିବା କଥା, ଗତ କିଛି ବର୍ଷ ହେବ ଭୁବନେଶ୍ୱର ଦେଶର ଅନ୍ୟତମ ଉତ୍ତପ୍ତ ସହର ତାଲିକାରେ ଅଛି। ଆଗାମୀ ବର୍ଷମାନଙ୍କରେ ଏହି ସ୍ଥିତି ଜାରି ରହିବ।
କେବଳ ଜଳବାୟୁ ପରିବର୍ତ୍ତନ ନୁହେଁ, ମନୁଷ୍ୟକୃତ ପରିବର୍ତ୍ତନ ପାଇଁ ଏପରି ହେଉଛି। ସହରରେ ପ୍ରଦୂଷଣ ମାତ୍ରା ଅଧିକ ରହୁଛି। ମନ ଇଚ୍ଛା ନିର୍ମାଣ, ଅତ୍ୟଧିକ ଗାଡ଼ିମୋଟର ଚଳାଚଳ, ଗଛ ନ ଲଗାଇବା ଏହାର ପ୍ରମୁଖ କାରଣ। ପାରମ୍ପରିକ ଶକ୍ତି ଉତ୍ସ ବଦଳରେ ଅକ୍ଷୟ ଶକ୍ତି ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ପରିବେଶଗତ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆଶା କରାଯାଇପାରେ। ବିକାଶମୂଳକ କାମ ପାଇଁ ଗଛ କାଟିବା ଆବଶ୍ୟକ ହୋଇପାରେ, କିନ୍ତୁ ତାହାର ବିକଳ୍ପ ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ରହୁଛି।
ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ଉତ୍ସର୍ଜନ ହେଉଛି, ବୃଦ୍ଧି ପାଉଛି, ତାକୁ କିଭଳି ହ୍ରାସ କରାଯିବ, ଅଧିକରୁ ଅଧିକ ମାତ୍ରାର ବିକଳ୍ପ ଶକ୍ତିର ଉତ୍ସ, ସୌର ଶକ୍ତି, ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ହାଇଡ୍ରୋଜେନ ଶକ୍ତି, ନ୍ୟୁକ୍ଲିୟର ଶକ୍ତି, ଏସବୁକୁ ଯେତେ ଅଧିକରୁ ଅଧିକ ବ୍ୟବହାର କରାଯିବ, କୋଇଲା ପେଟ୍ରୋଲିୟମର ବ୍ୟବହାରକୁ ସଂକୁଚିତ କରାଯିବ, ତାହେଲେ ଆଗାମୀ ସମୟରେ ଏ ତାପମାତ୍ରା ବୃଦ୍ଧିକୁ।
କେନ୍ଦୁଝର ଯୁବ ଉଦ୍ୟୋଗୀ ସୁରଜ ରଣା ଉତ୍କର୍ଷ ଓଡ଼ିଶାରେ ନିଜର ଛତୁଆ ଉଦ୍ୟୋଗ ପାଇଁ ପୁରସ୍କୃତ ହୋଇ ସମଗ୍ର ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଏଥିରେ ସେ ବୁଟ, ଓଟ୍ସ, କର୍ଣ୍ଣଫ୍ଲେକ୍ସ, ଗହମ, ବାଦାମ, କାଜୁ ବାଦାମ, ପିସ୍ତା ବାଦାମ, ଗୁଜୁରାତି ଆଦି ମିଶାଉଥିବା ବେଳେ ଦିନକୁ ଦିନ ଏହି ଛତୁଆର ଚାହିଦା ବଢ଼ିବାରେ ଲାଗିଛି। ଏକ ବହୁରାଷ୍ଟ୍ରୀୟ କମ୍ପାନୀର ଭଲ ଦରମା ଛାଡ଼ି ସେ ଆରମ୍ଭ କରିଛନ୍ତି ନିଜର ଛତୁଆ କମ୍ପାନୀ। ଆଗକୁ ଏହି ଉତ୍ପାଦକୁ ଦେଶ ଓ ବିଦେଶରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ସେ।
ଚର୍ଚ୍ଚାରେ କେନ୍ଦୁଝର ସହରର ଯୁବ ଉଦ୍ୟୋଗୀ ସୁରଜ ରଣା। ତାଙ୍କ ଛତୁଆ ଉଦ୍ୟୋଗ ଅଞ୍ଚଳ ତଥା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇଥିବାରୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ସୁରଜଙ୍କ ଛତୁଆ ଉଦ୍ୟୋଗ ପରିଦର୍ଶନ କରି ଏହାର ମାନ ପରଖିଛନ୍ତି। ସୁରଜଙ୍କ ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି। ତାଙ୍କ ଉତ୍ପାଦିତ ସାମଗ୍ରୀ କିଭଳି ଦେଶ ତଥା ଦେଶ ବାହାରେ ଖ୍ୟାତିଲାଭ କରିପାରିବ, ସେନେଇ ବିଭାଗ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ।
ଛତୁଆ ମାନେ ବୁଟ ବେସ୍ ହେବା କଥା, ଯେଉଁଠି ଯାହା ପାଇଁ ଆମର ଫାଇବର ଅଧିକା ଅଛି, ଆମର ପ୍ରୋଟିନ୍ ଅଧିକା ଅଛି। ତା ବ୍ୟତୀତ ଆମେ ଏଥିରେ ଓଟ୍ସ, କର୍ଣ୍ଣଫ୍ଲେକ୍ସ, ଫ୍ଲାକ୍ସିଡ୍ ଏସବୁ ଜିନିଷ ମିଶାଉଛୁ। ଅମୁଲ ପାଉଡ଼ର ମିଶା ହେଉନି। ମାନେ ପ୍ରପର୍ ଇନଗ୍ରେଡ଼ିଏଣ୍ଟର ଟେଷ୍ଟ ଅଛି, ଯାହା ଅଛି ଲୋକ ଯିଏ ପାଟିରେ ଦେଉଛି ବହୁତ ପସନ୍ଦ କରୁଛନ୍ତି। ଯିଏ ଥରେ ନେଉଛି ସେକେଣ୍ଡ ଟାଇମ୍ ଡେଫିନେଟଲି ନେଉଛି। ହେଲ୍ଥ ବି ବହୁତ ଭଲ ଅଛି, ଟେଷ୍ଟ ୱାଇଜ୍ ବି ବହୁତ ପସନ୍ଦ କରୁଛନ୍ତି ଲୋକ। ସେଇଥିପାଇଁ ଆମେ ଏଟାକୁ ଏବେ ଧୀରେ ଧୀରେ ସବୁଆଡ଼େ ନେଇକି ଯିବା ପାଇଁ ପ୍ଲାନ୍ କରୁଛୁ।
ବର୍ତ୍ତମାନ ସେ 13 ଲକ୍ଷ ଟଙ୍କାର, 13,70,000 ଟଙ୍କାରେ ସେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଛନ୍ତି। ତାକୁ ଆମେ 1 କୋଟି ଯାଏଁ, ଆମର ଯେଉଁ ନେକ୍ସଟ ଷ୍ଟେପ୍ ଅଛି ନା, 1 କୋଟି ଯାଏଁ ଆମେ ପ୍ରୋତ୍ସାହନ ଯୋଗାଇବୁ। ଆଉ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଯେଉଁ ଅଛି, ସିଏମ୍ ଶ୍ରୀମ୍ ମାଧ୍ୟମରେ ଯେଉଁ ଇନସେଣ୍ଟିଭ୍ ଅଛି, ସିଆଇଏସ୍ ଯେଉଁ ଇନସେଣ୍ଟିଭ୍ ଅଛି, ସିଙ୍ଗିଲ୍ ୱିଣ୍ଡୋ ଫେସିଲିଟେସନ୍ ସେଲ୍ରେ ଯାହା ଆମର ପ୍ରୋତ୍ସାହନ ଅଛି, ଆମେ ତାକୁ ଯୋଗାଇ ଦେବୁ।
ଦିଲ୍ଲୀ ଆଇଆଇଏଲ୍ଏମ୍ରୁ ଏମ୍ବିଏ ଡିଗ୍ରୀ ହାସଲ କରିବା ପରେ 10 ବର୍ଷ ଧରି ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ ସୁରଜ। ଚାକିରି ଛାଡ଼ି 2021ରୁ କେନ୍ଦୁଝରରେ ସେ ଛତୁଆ ଉଦ୍ୟୋଗ ଆରମ୍ଭ କରିଛନ୍ତି। ସାଧାରଣତଃ ଚୁଡ଼ା ଓ ଗହମରୁ ଛତୁଆ ପ୍ରସ୍ତୁତ ହେଉଥିବା ବେଳେ ସୁରଜ ବୁଟରେ ଓଟ୍ସ, କର୍ଣ୍ଣଫ୍ଲେକ୍ସ, ଗହମ, ବାଦାମ, କାଜୁ ବାଦାମ, ପିସ୍ତା ବାଦାମ, ଗୁଜୁରାତି ଆଦି ମିଶାଇ ଛତୁଆ ତିଆରି କଲେ, ଯାହା ଅତ୍ୟନ୍ତ ସୁଆଦିଆ ହେବା ସହ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇପାରିଲା। ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ିଲା। ପିଏମ୍ଏଫ୍ଏମ୍ଇ ଯୋଜନାରେ 13 ଲକ୍ଷ ଟଙ୍କା ଋଣ ନେଇ ଆରମ୍ଭ କରିଥିବା ଉଦ୍ୟୋଗର ଉତ୍ପାଦକୁ ଆଗକୁ ଦେଶ ଓ ଦେଶ ବାହାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସେ। କର୍ମଚାରୀମାନେ ମଧ୍ୟ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଜେଣ୍ଟସ୍ ଲେଡ଼ିଜ୍ ସବୁ ମିଶିକି କାମ କରୁଛୁ ଆଜ୍ଞା। ଭଲ ଏଠି ଛତୁଆ ଆମର ଉତ୍ପାଦନ ହେଉଛି ଆଉ ଭଲ ବି ପ୍ରଡ଼କ୍ସନ୍ ହେଉଛି। ସମସ୍ତେ ମିଳିମିଶିକି କାମ କରୁଛୁ ଆଜ୍ଞା। ଗୋଟେ ବର୍ଷ ହେଲାନି କାମ କରୁଛୁ ଆଜ୍ଞା। ଭଲ ସାଲାରୀ ବି ମିଳୁଛି ଆଜ୍ଞା। ଆମ ଘର ପରିବାର ବି ପୋଷି ପାରୁଛୁ।
ତାର ସ୍ୱାଦ ହେଉଛି ଆଜ୍ଞା ବହୁତ, ମାନେ ସମସ୍ତଙ୍କ ଠାରୁ ପୁରା ଡିଫରେଣ୍ଟ ଅଛି। ଯିଏ ଥରେ ପାଟିରେ ପକାଉଛି ଆଜ୍ଞା, ସେକେଣ୍ଡ ଟାଇମ୍ ସେ ଖୋଜୁଛି ଆଜ୍ଞା ଛତୁଆ କେଉଁଠି ମିଳିବ ମାର୍କେଟରେ। କାହିଁକି ନା ଆର ହେଉଛି ଯେଉଁ 10 ସୁପର ଫୁଡ଼୍ ଅଛି, 10ଟା ଇନଗ୍ରେଡ଼ିଏଣ୍ଟକୁ ନେଇକି ଯେଉଁ ଛତୁଆ ତିଆରି, ଯେଉଁ କମ୍ପୋଜିସନ୍ ଅଛି, ସେଇଟା ମାର୍କେଟରେ କୌଣସିଠି ବି ଆଭେଲେବୁଲ୍ ନାହିଁ। ସେଇଟା ଅଲ୍ ଓଡ଼ିଶା, ଆଗାମୀ ଦିନରେ ଆମର ପୁରା ସାରା ଭାରତବର୍ଷରେ ମାର୍କେଟିଂ ହେବ। ଭାରତ ବାହାରକୁ ବି ଏଇଟା ପ୍ଲାନିଂ କରୁଛୁ ଆମେ ଯିବା ପାଇଁ।
କେନ୍ଦୁଝରର ଯୁବ ଶିଳ୍ପୋଦ୍ୟୋଗୀ ସୁରଜ ରଣା ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଛାଡ଼ି ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଛତୁଆ ଉଦ୍ୟୋଗ, ଯାହା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପୁରସ୍କୃତ ହୋଇ ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
है इस
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି। ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା। ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ। ଟାଙ୍ଗରା ଭୂଇଁରେ ସୁନାର ଫସଲ। ଅନ୍ୟ ଚାଷ ଛାଡ଼ି କୋରାପୁଟର ଆଦିବାସୀ ଏବେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଉଦ୍ୟାନ ବିଭାଗର ସହଯୋଗରେ ସେମାନେ ବେଶ ଉତ୍ସାହିତ ଅଛନ୍ତି।
କେବଳ ଚାଷ।
ତେବେ ଟାଙ୍ଗରା ଭୂମିରେ କୋରାପୁଟରେ କେମିତି ଅନ୍ୟ ଲାଭକାରୀ ଫସଲ କରି ଏବେ ଚାଷୀ ଲାଭବାନ ହୋଇଛି, ତାର ଏକ ଚିତ୍ର ଆସିଛି। ଆଦିବାସୀ ମାଟିରେ ଆଦିବାସୀମାନେ ଏବେ ଷ୍ଟ୍ରବେରୀ ଚାଷ କରି ବେଶ ଲାଭବାନ ମଧ୍ୟ ହୋଇପାରିଛନ୍ତି।
এই ହେଉଛି କୋରାପୁଟ ଦଶମନ୍ତପୁର ବ୍ଲକର କାଉଙ୍ଗା ଗାଁ। ଗାଁର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଏଠି ଲୋକଙ୍କ ମୁଖ୍ୟ ଜୀବିକା ଓ ଆୟର ପନ୍ଥା କେବଳ ଚାଷ। ଗାଁକୁ ଲାଗିକରି ଥିବା ଟାଙ୍ଗରା ଭୂଇଁରେ କାଁ ଭାଁ ଧାନ ଓ ମାଣ୍ଡିଆ ଚାଷ କରନ୍ତି ଏମାନେ। ଘର ଖାଇବା ପାଇଁ ବି ନିଅଣ୍ଟ ହେଉଥିଲା, ହେଲେ ଏବେ ସେମାନେ ଚାଷ ବଦଳାଇ ଦେଇଛନ୍ତି। ଚାଷ ଉଦ୍ୟାନ ବିଭାଗ ଓ ସିୱାଇଏସ୍ଟିର ମିଳିତ ସହଯୋଗରେ ଷ୍ଟ୍ରବେରୀ ଚାଷ କରିଛନ୍ତି 28 ଚାଷୀ। 3 ମାସ ତଳେ ଚାରା ଲଗାଇଥିଲେ, ଆଉ ଏବେ ଲାଲ ଟହଟହ ସୁନାର ଫଳରେ ହସୁଛି ଟାଙ୍ଗରା ଭୂଇଁ। କୋରାପୁଟ କୃଷି ଶିଳ୍ପ ନିଗମ ସହାୟତାରେ ଗାଁରେ 2 ମାସ ତଳେ 2ଟି ସୋଲାର ପମ୍ପ ସେଟ୍ ଲଗାଯିବା ପରେ ଏବେ ଆହୁରି ଲୋକ ଷ୍ଟ୍ରବେରୀ ଚାଷ ପାଇଁ ଆଗଭର ହେଲେଣି। ପରୀକ୍ଷାମୂଳକ ଭାବେ 25 ଏକର ଜମିରେ ଷ୍ଟ୍ରବେରୀ ଚାଷ ସଫଳ ହୋଇଛି। ଆଗକୁ ଅଧିକରୁ ଅଧିକ ଷ୍ଟ୍ରବେରୀ ଚାଷ କରିବାକୁ ଚାଷୀମାନେ ମନ ବଳାଇଲେଣି।
ଆଗରୁ ଧାନ ମାଣ୍ଡିଆ ସୁଆଁ କରିଥିଲୁ। ଏବେ ସିୱାଇଟିର ସାର୍ ମାନେ ଆସି କହିଲେ, ମିଟିଂ ଫିଟିଂ କଲେ, ଗାଁରେ ବୁଝାଇଲେ, ଆରେ ସେ ଷ୍ଟ୍ରବେରୀ ଦେଲେ, ଷ୍ଟ୍ରବେରୀ ଚାଷ କଲୁ ଆଛ। ଷ୍ଟ୍ରବେରୀ ତ ଭଲ ତ ହଇଲା ଅଛି।
ଚାଷ କରୁଛୁ, ଏବେ ଟିକେ ଅଧିକା ଲାଭ ପାଉଛୁ। କେଜି 400 ଲେଖାରେ ଏଠିଠୁ ଦେଉଛୁ ଆମେ। 3 ମାସ ହେଲାନି ଲାଗୁଛି ଆଜ୍ଞା। ମାନେ ନେଇକିନି ଆକା ବିକିକିନା ଆକାଉଣ୍ଟରେ ପଇସା ଦେଉଛନ୍ତି ଆରି।
ଏବେ ଚାଲିଛି ଗୋଟେ 10ଟା ଆକାଉଣ୍ଟରେ କେଉଁଠି 10,000, କେଉଁଠି 5,000, କେଉଁଠି 30,000 ଏମିତି ଛାଡ଼ିଛନ୍ତି।
ଚାଷୀମାନେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ କରିବାକୁ ଉଦ୍ୟାନ ବିଭାଗ ଓ CYST ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଥିଲା। ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବା କହିଛନ୍ତି ଚାଷୀ। ଥରେ ତୋଳିଲେ 1ରୁ 2 କ୍ୱିଣ୍ଟାଲ ଷ୍ଟ୍ରବେରୀ ବାହାରୁଛି। ବିଲ ମୁଣ୍ଡରୁ ହିଁ କେଜି 400 ଟଙ୍କା ଦେଇ କିଣି ନେଉଛନ୍ତି ବେପାରୀ। ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ଜୈବିକ ପଦ୍ଧତିରେ ଚାଷ ହୋଇଥିବାରୁ ଏ ଷ୍ଟ୍ରବେରୀ ବେଶ୍ ସ୍ୱାଦିଷ୍ଟ ହେଉଛି, ଯେଉଁଥିପାଇଁ ଗ୍ରାହକଙ୍କ ଆଗ୍ରହ କୋରାପୁଟିଆ ଷ୍ଟ୍ରବେରୀ। ଗୋଟେ ଷ୍ଟ୍ରବେରୀ ଗଛ 3 ବର୍ଷ ଯାଏଁ ଫଳ ଦେଇଥାଏ। ତେଣୁ ଚାଷୀମାନେ ଥରେ ପରିଶ୍ରମ କଲେ 3 ବର୍ଷ ଫଳ ତୋଳିବେ। କାଉଗୁଡ଼ା ଚାଷୀଙ୍କୁ ଦେଖି ଆଖପାଖ ଗାଁର ଚାଷୀ ବି ଷ୍ଟ୍ରବେରୀ ଚାଷ କରିବାକୁ ମନ ବଳାଇଲେଣି। ଆଗକୁ କୋରାପୁଟ ଜିଲ୍ଲାରେ ଅଧିକରୁ ଅଧିକ ଷ୍ଟ୍ରବେରୀ ଚାଷ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଏହାର ଅମଳ ଆରମ୍ଭ ହୋଇଯାଇଛି ଏବଂ ଏହି ଗଛଟା 3 ବର୍ଷ ରହିବ। 3 ବର୍ଷ ଏମାନେ ଚାଷ କରିକି ଆର ଅମଳ କରିବେ ଷ୍ଟ୍ରବେରୀର ଏବଂ ବର୍ତ୍ତମାନ ଆର ମାର୍କେଟିଂ ପାଇଁ ମଧ୍ୟ ଭଲ ସୁବିଧା ଅଛି, ଯାହାକି 400 ଟଙ୍କା ରେଟ୍ରେ ଚାଷୀ ପାଉଛନ୍ତି କେଜି ପ୍ରତି ଏବଂ ଏହାକୁ ଡଙ୍ଗର ରାଣୀ FPO marketing କରୁଛି।
ଏ ବର୍ଷ ଷ୍ଟ୍ରବେରୀର ଆଉଟପୁଟ୍ ମଧ୍ୟ ବହୁତ ଏନକରେଜିଂ ରହୁଛି ଏବଂ ତାର ମାର୍କେଟିଂ ପାଇଁ ମଧ୍ୟ ITDA ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଷ୍ଟଲ୍ସ ଆମେ ଖୋଲୁଛୁ ଏବଂ ଆମର କୋରାପୁଟ କଫି ଯେତିକି କ୍ୟାଫେ ଅଛି, କ୍ୟାଫେ ମାଧ୍ୟମରେ ମଧ୍ୟ ମାର୍କେଟିଂ କରାଯାଉଛି। ଆଗାମୀ ବର୍ଷରେ ଏଇଟା ଆହୁରି 4 ଗୁଣା 5 ଗୁଣା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୋରାପୁଟିଆ କଫି ଭଳି ଏବେ ମାର୍କେଟରେ ଧୀରେ ଧୀରେ ନାଁ କମାଇବାକୁ ଯାଉଛି କୋରାପୁଟିଆ ଷ୍ଟ୍ରବେରୀ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି। ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି। ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା। ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଦ୍ଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁର ମୁଖ୍ୟ ବଜାର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 4ଟି ଦୋକାନ। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହେବା ପରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବିଭିନ୍ନ ବାଲେଶ୍ୱର
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ବିଷୟଟି ହେଉଛି ମୋଦିଙ୍କ ଅଫିସର ଅସଲ କଥା। ଯେଉଁ ସମୟରେ ଆମେ ମୋଦିଙ୍କ ଅଫିସର କଥା କହୁଛୁ, କ'ଣ ଚାଲିଛି ମୋଦିଙ୍କ ଅଫିସରେ ସେ ବିଷୟରେ ଆପଣଙ୍କ ନିକଟରେ ତଥ୍ୟ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସ୍ୱାମୀ ପାଇଁ ମହାଭାରତ କେମିତି ଚାଲିଛି, ସେ ଘଟଣା ଅତ୍ୟନ୍ତ ରୋଚକ ଅଟେ, ସେ ରୋଚକ କାହାଣୀ ଆପଣଙ୍କୁ ଦେଖାଇବି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି ଅଧିକ ଟିଭି ଦେଖିଲେ ହାର୍ଟ ଆଟାକର ସମସ୍ୟା। ଏ ସମସ୍ତ ବିଷୟ ଦେଖିବା ଆଜିର ଅସଲ କଥା। ଦେଶ ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତାହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଫିସ। ଏହାର ଅର୍ଥ ପିଏମଓ ଅଫିସ, ଯେଉଁ ସ୍ଥାନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସନ୍ତି। ସେଇ ଅଫିସର ଅସଲ କଥା ବିଷୟରେ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରଖିବା ପୂର୍ବରୁ ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋଦିଙ୍କ ଅଫିସର ଅସଲ କଥା, ମୋଦିଙ୍କ ଅଫିସର କୋଉ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ମୋଦିଙ୍କ ଅଫିସରେ କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଏଇ ରଣନୀତି ଗୁଡ଼ିକ କିଏ ପ୍ରସ୍ତୁତ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଅଫିସର ଅସଲ କଥାରେ ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଦୁଇଟି ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନକୁ ସେଇ ତଥ୍ୟ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ପ୍ରଥମେ ଓଡ଼ିଆ ପୁଅ ଏବଂ ଜଣେ ହେଉଛନ୍ତି ପିକେ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ପୂର୍ବତନ ଆରବିଆଇ ଗଭର୍ଣ୍ଣର। ଏବଂ ଆଜି ଦ୍ୱିତୀୟ ଓଡ଼ିଆ ଭାବରେ ପିଏମଓ ଅଫିସରେ ପ୍ରମୁଖ ସଚିବ, ଦ୍ୱିତୀୟ ପ୍ରମୁଖ ସଚିବ ହିସାବରେ ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ ଅଛନ୍ତି ଓଡ଼ିଆ ପୁଅ ପିକେ ମିଶ୍ର। ଏକା ସାଙ୍ଗରେ ଦୁଇ ଦୁଇ ଜଣ ଓଡ଼ିଆ ପୁଅଙ୍କୁ ପିଏମଓ ଅଫିସରେ ରଖିବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ରଣନୀତି ବନାଉଛନ୍ତି ଏଇ ଓଡ଼ିଆମାନେ। ପୂର୍ବରୁ ପିକେ ମିଶ୍ର ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଏବେ ପିକେ ମିଶ୍ରଙ୍କ ସହିତ ଯୋଗ ଦେବେ ଆଉ ଜଣେ ଓଡ଼ିଆ, ଯିଏକି ହେଉଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଜଣ ଓଡ଼ିଆ ଯୋଗ ଦଉଛନ୍ତି, ଦୁଇ ଜଣ ଓଡ଼ିଆ ରଣନୀତି ବନାଉଛନ୍ତି ବୋଲି କୁହାଯାଉଛି, ସେହି ସମୟରେ ଆମ ମନରେ ଗୋଟିଏ ପ୍ରକାର ଗର୍ବ ମଧ୍ୟ ଆସୁଛି ଯେ ଆମ ଓଡ଼ିଆ ଅଫିସର ମାନେ, ଆମ ଓଡ଼ିଆ ଲୋକମାନେ କେତେ ପାରଙ୍ଗମ ଏବଂ ଆମ ଓଡ଼ିଆ ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୋଦି କେତେ ଭଲ ପାଉଛନ୍ତି ଏବଂ ଓଡ଼ିଆ ଲୋକଙ୍କର ଗୁରୁତ୍ୱ ଦେଶ ରାଜନୀତିରେ ବଢ଼ିବା, ଦେଶର ବିଭିନ୍ନ କାର୍ଯ୍ୟରେ ବଢ଼ିବା ଅନେକ ଗୁଡ଼ିଏ ସଂକେତ ଦଉଛି ଦର୍ଶକ ବନ୍ଧୁ, ଯେଉଁ ସଂକେତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ଏଥର ଦେଶ ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ବୈଦେଶିକ ବ୍ୟାପାର କଥା ହଉ କିମ୍ବା ଅର୍ଥନୀତି, ମୋଦିଙ୍କର ରଣନୀତି ହଉ କିମ୍ବା ନିର୍ବାଚନର ଅନେକ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ପଛରେ ଏଇ ଦୁଇ ଓଡ଼ିଆ ନେତା, ଦୁଇ ଓଡ଼ିଆ ବ୍ୟକ୍ତିଙ୍କର ମୁଣ୍ଡ ରହିବ, ସେମାନଙ୍କର ଆଇଡିଆଜ ରହିବ, ସେମାନଙ୍କର କଥା ରହିବ ଏବଂ ସେଇ କଥା ଅନୁଯାୟୀ ଓଡ଼ିଶାର ଏବଂ ଦେଶର ଅନ୍ୟ ରାଜ୍ୟର ବଡ଼ ବଡ଼ ରଣନୀତି ପ୍ରସ୍ତୁତ ହେବା ପାଇଁ ଯାଉଛି, ଯାହାକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଓଡ଼ିଆ ନଥିଲେ କିଛି ହବନି। 2014 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଫିସ ଗ୍ରହଣ କରିଛନ୍ତି, ସେବେଠାରୁ ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 5-7 ବର୍ଷ ଛାଡ଼ିଦେଲେ ଓଡ଼ିଆମାନଙ୍କର ଦବଦବା କେନ୍ଦ୍ରୀୟ ସ୍ତରରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ କୁହାଯାଉଛି ଏବେ ଦେଶ ରାଜନୀତିରେ ଯଦି ଓଡ଼ିଆ ନାହାନ୍ତି ତାହେଲେ କିଛି ହବନି। ଦେଶ ରାଜନୀତି ସହିତ ରଣନୀତି, ରଣନୀତି ସହିତ ରାଜ୍ୟନୀତି ଏବଂ ରାଜ୍ୟନୀତି ସହିତ ରାଜନୀତି ଏବଂ ରାଜନୀତି ସହିତ ଅନେକ ବିଷୟକୁ ସ୍ଥାନ ଦେବା ପାଇଁ ଓଡ଼ିଆ ଲୋକ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯେଉଁ ରାଜ୍ୟର ନିର୍ବାଚନ ପ୍ରଭାରୀ ହଉ କିମ୍ବା ନିର୍ବାଚନ ରଣନୀତି ହଉ, ନିର୍ବାଚନ ଜିତିବା ପାଇଁ ହଉ କିମ୍ବା ସେଇ ରାଜ୍ୟକୁ ବୁଝିବା ପାଇଁ ହଉ, ଓଡ଼ିଆ ଲୋକମାନଙ୍କର ସାହାଯ୍ୟ ନେଉଛି ଭାରତୀୟ ଜନତା ପାର୍ଟି, ଯାହାକି ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଜଣେ ଜଣେ ଓଡ଼ିଆଙ୍କର ନାଁ ଆପଣଙ୍କ ଟିଭି ସ୍କ୍ରିନରେ ରହିଛନ୍ତି। ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ଆସନରେ ବସିଥିଲେ, ସେତେବେଳେ ଓଡ଼ିଆ ଲୋକ ଗର୍ବ ଅନୁଭବ କରୁଥିଲେ ଏବଂ ଏବେ ବି ଜଣେ ଓଡ଼ିଆଙ୍କୁ ରାଷ୍ଟ୍ରପତି ଆସନରେ ଦେଖିଲେ ଆମର ମନ ଗଦଗଦ ହୋଇଯାଏ ଏବଂ ଆମେ ମଧ୍ୟ ଗର୍ବରେ କହୁ ଆମ ରାଜ୍ୟର ଜଣେ ଝିଅ ରାଷ୍ଟ୍ରପତି ହୋଇଛନ୍ତି ଏବଂ ସେ ସ୍ଥାନ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଏହାକୁ ରାଜନୈତିକ ସ୍ଥାନରେ ମଧ୍ୟ ବ୍ୟବହାର କରାଯାଏ। ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ୟାକୁ ନେଇ କ୍ରେଡିଟ୍ ନେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶାର ଭୋଟରମାନଙ୍କ ପାଖକୁ ପହଞ୍ଚିବା ବେଳେ ମଧ୍ୟ ରାଷ୍ଟ୍ରପତିଙ୍କର ନାଁ ନେଇଛନ୍ତି ଯେ ଓଡ଼ିଆ ଝିଅଙ୍କୁ ଏହି ସ୍ଥାନରେ ସ୍ଥାନ ଦିଆଯାଇଛି ବୋଲି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋଦିଙ୍କ ପ୍ରଥମ ପାଳିରୁ ବଡ଼ ବଡ଼ ମନ୍ତ୍ରାଳୟ ସମ୍ଭାଳୁଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କେନ୍ଦ୍ରରେ ଓଡ଼ିଆ ଫେସ୍ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାର ଚିତ୍ରକୁ ପରିବର୍ତ୍ତନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ପରିଚିତ। ହରିୟାଣା ନିର୍ବାଚନରେ ମଧ୍ୟ ତାଙ୍କର ରଣନୀତି କାମ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ହାରି ଯାଉଥିବା ବାଜି ଜିତିଛି, ଏ କଥା କୁହାଯାଉଛି। ଏହାର ଅର୍ଥ ଉତ୍ତର ଭାରତର ରଣନୀତି ପ୍ରସ୍ତୁତ ପାଇଁ ମଧ୍ୟ ଓଡ଼ିଆ ନେତାଙ୍କର ଆବଶ୍ୟକତା ପଡୁଛି, ଓଡ଼ିଆ ମୁଣ୍ଡକୁ ବ୍ୟବହାର କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଢେଙ୍କାନାଳର ଓଡ଼ିଆ ପୁଅ ଏବଂ ଏବେ ସେ ଓଡ଼ିଶାରୁ ହିଁ ସାଂସଦ ଅଛନ୍ତି, ସମ୍ବଲପୁରରୁ ସେ ସାଂସଦ ଅଛନ୍ତି। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ତାପରେ ଶିକ୍ଷା ମନ୍ତ୍ରାଳୟ ଭଳି ବଡ଼ ବଡ଼ ମନ୍ତ୍ରାଳୟରେ ରହି ଓଡ଼ିଆ ରାଜ୍ୟର ଗୌରବକୁ ବଢ଼େଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଏହି ସ୍ଥାନରେ ସ୍ଥାନ ଦେଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବରିଷ୍ଠ ବିଜେପି ନେତା ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ବହୁଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି ଏବଂ ଯେଉଁ ଆଦିବାସୀ ଭୋଟ ଉପରେ ସମସ୍ତଙ୍କର ନଜର ରହିଛି, ସେତେ ବଡ଼ ମନ୍ତ୍ରାଳୟ ଜୁଏଲ ଓରାମ ଜଣେ ଓଡ଼ିଆଙ୍କୁ ଦିଆଯାଇଛି ଏବଂ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୁଏଲ ଓରାମଙ୍କର ସ୍ଥାନ ପରିବର୍ତ୍ତନ ହୋଇନାହିଁ, ମନ୍ତ୍ରାଳୟ ତାଙ୍କ ପାଖରେ ସବୁବେଳେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର, ରାଜ୍ୟସଭାକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସହାୟତାରେ ଏବଂ ସେ ଏବେ ରେଳମନ୍ତ୍ରୀ ଅଛନ୍ତି। ତା ସହିତ ବଡ଼ ବଡ଼ ମନ୍ତ୍ରାଳୟ ସହିତ ତାଙ୍କ ଉପରେ କୁହାଯାଉଛି ଭାରତୀୟ ଜନତା ପାର୍ଟି ବହୁତ ନିର୍ଭର କରେ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଅଧିକ ବିଶ୍ୱାସ ପ୍ରକଟ କରାଯାଏ ଏବଂ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ସରକାରର ଗୋଟିଏ ବଡ଼ ମୁଣ୍ଡ ବୋଲି କୁହାଯାଉଛି। ସେଥିରେ ମଧ୍ୟ ଓଡ଼ିଆ ଛାପ ଲାଗିଛି, ଯାହାକୁ ନେଇ ଅନେକ ପ୍ରକାରର ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଏବଂ ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲ ସରକାରକୁ ଓପାଡ଼ି ବାହାର କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ବୈଜୟନ୍ତ ପଣ୍ଡା। ଆମ୍ ଆଦମୀ ପାର୍ଟିକୁ ଆପଦା କହି ସିଧାସଳଖ ଭାବରେ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଏହାର ଅର୍ଥ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବ ମହାରାଷ୍ଟ୍ରର ସହ ପ୍ରଭାରୀ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହାରି ମଧ୍ୟରେ ଓଡ଼ିଶା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବହୁତ କିଛି ଦେଇଛି। ଏଥର ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି 400 ପାରର ନାରା ଦେଉଥିଲା, ସେହି ସମୟରେ ସଂଖ୍ୟା 240ରେ ରହିଯାଇଛି ଏବଂ ଏଇ 240 ମଧ୍ୟରୁ ଓଡ଼ିଶା 20 ସାଂସଦ ଦେଇଛି ଭାରତୀୟ ଜନତା ପାର୍ଟି। 20 ସାଂସଦ, 21 ସାଂସଦରୁ 20 ସାଂସଦ ଭାରତୀୟ ଜନତା ପାର୍ଟିର ଏବଂ ଜଣିଏ ହିଁ କଂଗ୍ରେସ ସାଂସଦ ଅଛନ୍ତି ଏଇ 240 ସଂଖ୍ୟାରେ। ଏବଂ ଏ ସଂଖ୍ୟାକୁ ବଞ୍ଚାଇବାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା କ୍ୟାଡର, ଓଡ଼ିଶା ସ୍ଥାନ ଅଧିକରୁ ଅଧିକ ସହାୟତା କରିଛି। ମୋଦି ସରକାରଙ୍କୁ 20 ସାଂସଦ ଦେଇଛି। ତା ସହିତ ଓଡ଼ିଶାର ଲୋକମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କରିଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ ତିନି ତିନିଟି ବଡ଼ ବଡ଼ ସମ୍ମିଳନୀ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହୋଇଛି, ଡିଜିଆଇଜି ସମ୍ମିଳନୀ ଓଡ଼ିଶାରେ ହୋଇଛି, ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେଉଛି। ଯେଉଁ ଜାତୀୟ ସ୍ତରୀୟ ପ୍ରୋଗ୍ରାମ ଗୁଡ଼ିକ ଓଡ଼ିଶାରେ ହୋଇଛି, ଯାହାକି ଓଡ଼ିଶାର ଖ୍ୟାତି ବଢ଼ାଇଛି ବୋଲି କୁହାଯାଉଛି। ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା। ତା ପରବର୍ତ୍ତୀ ବା ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଓଡ଼ିଶା ପାଇଁ ଆଉ ଆଗକୁ କ'ଣ ଷ୍ଟ୍ରାଟେଜି ରହିଛି, ଓଡ଼ିଶା ଆଉ କ'ଣ ପାଇବା ପାଇଁ ଯାଉଛି, ଏ କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ମନୋରଞ୍ଜନ ମିଶ୍ର ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପିଏମଓ ଅଫିସରେ ଏବେ ଦୁଇ ଦୁଇ ଜଣ ଓଡ଼ିଆ, ପିକେ ମିଶ୍ରଙ୍କୁ ନେଇ ପ୍ରଚ୍ଛଦ ପଟରେ ଏବଂ ଆଗରେ ଅନେକ ଆଲୋଚନା ହୁଏ, ଏବେ ଶକ୍ତିକାନ୍ତ ଦାସଙ୍କୁ ନେଇକରି ବି ଆଲୋଚନା ହବ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେବା ପଛରେ ମୋଦିଙ୍କର ଷ୍ଟ୍ରାଟେଜି ବା ରଣନୀତି କ'ଣ ହେଇପାରେ?
ଆପଣ କଣ ଭାବୁଛନ୍ତି ଯେ ମୋଦି ଶକ୍ତିକାନ୍ତ ଦାସଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେ କେବଳ ଓଡ଼ିଆ ବୋଲି? ଓଡ଼ିଆ ବୋଲି ସେ ଦେଇଛନ୍ତି, ସେ ଅଲଗା କୋଉ ରାଜ୍ୟରେ ହେଇଥିଲେ ଦେଇନଥାନ୍ତେ? ମତେ ଲାଗୁଛି ଏଫିସିଏନ୍ସିର ଗୋଟେ କ୍ୱେଶ୍ଚିନ୍ ଅଛି। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ନରେନ୍ଦ୍ର ମୋଦି ବହୁତ ଖୁସି ଅଛନ୍ତି। ଗତ 5 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିବେ, କୋଭିଡ ସମୟରେ ଯେତେବେଳେ ଭାରତ ବର୍ଷର ଅର୍ଥନୀତିକୁ ନେଇକରି ଚ୍ୟାଲେଞ୍ଜ ତିଆରି ହେଇଥିଲା, ଯେତେବେଳେ ଲୋକ ମରୁଥିଲେ, ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରୁଥିଲା, ଆପଣ ଚିନ୍ତା କରନ୍ତୁ, ସେତିକି ବେଳେ ଶକ୍ତିକାନ୍ତ ଦାସ ଥିଲେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଆଉ ସେ ଏଫେକ୍ଟିଭଲି ଭାରତ ବର୍ଷର ଇକୋନୋମିକ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଗୋଟେ ଭଲ ଭୂମିକା ନେଇଥିଲେ ଏବଂ ତାଙ୍କ ଯୋଗୁଁ ଗୋଟେ ବଡ କ୍ରାଇସିସରୁ ମୁକ୍ତି ମିଳିଲା ବୋଲି ନରେନ୍ଦ୍ର ମୋଦି ଫିଲ୍ କରୁଛନ୍ତି। ତାଙ୍କ ଏଫିସିଏନ୍ସିକୁ ସେ ପ୍ରଶଂସା କରୁଛନ୍ତି। ଏହା ଦ୍ୱାରା ସେ ପ୍ରମାଣିତ କଲେ। ତେଣୁ ମୁଁ ଭାବୁନି ଯେ ସେ ଓଡ଼ିଆ ବୋଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନିଲେ। ମୁଁ ଭାବୁଛି ତାଙ୍କ ଏଫିସିଏନ୍ସି ଯୋଗୁଁ ତାଙ୍କର
ନିହାତି ଭାବରେ ମନୋରଞ୍ଜନ ବାବୁ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ଥାନକୁ ଯାଆନ୍ତି, ଟୋପିର ରଙ୍ଗ ଠାରୁ ଆରମ୍ଭ କରି ନିଜର ସଲର ରଙ୍ଗ ପର୍ଯ୍ୟନ୍ତ ସବୁ ଜିନିଷକୁ ମାର୍କ କରନ୍ତି, ସେଇ ସ୍ଥାନରେ କେବଳ ଏଫିସିଏନ୍ସି ଠିକ ଅଛି ତାଙ୍କର ଅଛି, ଏ ଓଡ଼ିଆ କଥା ତାଙ୍କ ମନରେ ଆସିନଥିବ?
ମତେ କାହିଁ ଲାଗୁନି। ମତେ କାହିଁ ଲାଗୁଛି ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟଦକ୍ଷତା ଏଠି ବଡ ଭୂମିକା ନେଇଛି। ସେ ଓଡ଼ିଆ ବୋଲି ଯେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ରହିଲେ, କାରଣ ଆଗରୁ ଜଣେ ଓଡ଼ିଆ ଅଫିସର ସେଠି ଅଲରେଡି ଅଛନ୍ତି। ଗତ 10 ବର୍ଷ ଧରି ଶ୍ରୀଯୁକ୍ତ ପିକେ ମିଶ୍ର ପ୍ରାଇମ ମିନିଷ୍ଟରଙ୍କର ପ୍ରମୁଖ ସଚିବ ଭାବରେ କାମ କରୁଛନ୍ତି। ଆମେ ଖୁସି ହେବା କଥା ଯେ ଦୁଇ ଜଣ ଓଡ଼ିଆ ଯୋଉମାନେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, ଆଡମିନିଷ୍ଟ୍ରେସନକୁ ପ୍ରଭାବିତ କଲା ଭଳି ଦୁଇ ଜଣ ଓଡ଼ିଆ ଆମ ସହିତ ଅଛନ୍ତି ଏବଂ ସାରା ଭାରତ ବର୍ଷକୁ ଯୋଉମାନେ ମ୍ୟାନେଜ କରିବେ, ବ୍ୟୁରୋକ୍ରାସିକୁ ମ୍ୟାନେଜ କରିବେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ବହୁତ ପାୱାରଫୁଲ। ଆଉ ଏ କ୍ଷେତ୍ରରେ ଦୁଇ ଜଣ ଅଫିସର, ଓଡ଼ିଆ ଅଫିସର ପ୍ରମୁଖ ଭୂମିକାରେ ରହିବା, ଏ ହେଉଛି ଆମ ପାଇଁ ଗର୍ବର କଥା। କିନ୍ତୁ ମୁଁ ଭାବୁନି ସେମାନେ ଓଡ଼ିଆ ବୋଲି ସେଠି ଅଛନ୍ତି। ମୁଁ ଭାବୁଛି ସେମାନେ କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି, ସେଇଥିପାଇଁ ସେମାନେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି।
ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା ବାରମ୍ବାର ଆସେ। ମୁଁ ଯୋଉ ତଥ୍ୟ ଗୁଡ଼ିକ ରଖୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ହଉ, ବୈଜୟନ୍ତ ପଣ୍ଡାଙ୍କର କଥା ହଉ, ଅଶ୍ୱିନୀ ବୈଷ୍ଣବଙ୍କର କଥା ହଉ, ରାଷ୍ଟ୍ରପତିଙ୍କ କଥା ହଉ, ଏମାନେ ସମସ୍ତେ ଏଫିସିଏଣ୍ଟ। କିନ୍ତୁ ଓଡ଼ିଶାକୁ ଗୁରୁତ୍ୱ ଦେବା, ଓଡ଼ିଶାକୁ ନେଇ ସବୁ ସ୍ଥାନରେ ବିକାଶର କଥା କହିବା, ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଆସିବା, ବୋଧହୁଏ ଏଇ ଭିତରେ ଓଡ଼ିଶାକୁ ହାଇଏଷ୍ଟ ନମ୍ବର ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପଛରେ ଗୋଟିଏ କିଛି ବଡ଼ ଷ୍ଟ୍ରାଟେଜି ରହୁଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନଟି ଯୋଉଟା ଆପଣ କହିଲେ ଯେ ଓଡ଼ିଶାକୁ ଗୋଟିଏ ପ୍ରମୁଖ ସ୍ଥାନ ମିଳୁଛି, କାରଣ ମୋଦି ଓଡ଼ିଶା ପାଇଁ କୃତଜ୍ଞ। ଭାରତ ବର୍ଷରେ ଯଦି ଆଜି ଗୋଟେ କମ୍ଫର୍ଟେବଲ ପୋଜିସନରେ ନରେନ୍ଦ୍ର ମୋଦି ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢିଛି, ଏ କ୍ଷେତ୍ରରେ ଓଡ଼ିଶାର ଭୂମିକାକୁ ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, 21ଟି ଆସନ ଲୋକସଭାରେ 20ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବା, ଆଉ ଗୋଟେ ଇତିହାସ ତିଆରି କରିବା, ଆଉ ଯାହା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପୋଜିସନକୁ ଷ୍ଟ୍ରେଙ୍ଗଥେନ କରିଛି, ଶକ୍ତିଶାଳୀ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଆଜି ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର 20ଟି ଆସନ ତାଙ୍କ ପାଖରେ ନଥାନ୍ତା, ଭାରତୀୟ ଜନତା ପାର୍ଟି ପାଖରେ ନଥାନ୍ତା, କୋଉ ଭଳି ସ୍ଥିତି, ରାଜନୈତିକ ସ୍ଥିତି କଣ ଥାନ୍ତା? ତେଣୁ ଓଡ଼ିଶା ପାଖରେ ନରେନ୍ଦ୍ର ମୋଦି କୃତଜ୍ଞ ଏବଂ ସେଇଥିପାଇଁ ଆମେ ଦେଖୁଛୁ ଯେ ଓଡ଼ିଶା ଗୋଟିଏ ପ୍ରମୁଖ ସ୍ଥାନରେ ଅଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି, ବିଦେଶରେ ରହିକରି ଭାରତକୁ ବିଦେଶ ଗସ୍ତ ସମୟରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏବଂ ମୁଁ ଭାବୁଛି ଏଇ ଆଗାମୀ 5 ବର୍ଷ ଭିତରେ ଗୋଟେ ବଡ ପୁଶ ମିଳିବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏବଂ ବଡ ବଡ ବିగ్ ଟିକେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନରେ ରହିବ ଏବଂ ନିଜର କୃତଜ୍ଞତାକୁ ଏଇଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିବେ। କିନ୍ତୁ ଶକ୍ତିକାନ୍ତ ଦାସଙ୍କ କ୍ଷେତ୍ରରେ ମୁଁ କହିବି ଯେ କାର୍ଯ୍ୟଦକ୍ଷତା ଗୋଟିଏ ବଡ ଭୂମିକା ନେଇଛି। ଓଡ଼ିଶା ପ୍ରତି ସେ କୃତଜ୍ଞ, ଏଇଥିପାଇଁ ଶକ୍ତିକାନ୍ତ ଦାସଙ୍କୁ ସେ ପ୍ରମୁଖ ସଚିବ ପଦବୀ ଦେଲେ, ଏଥିରେ ମୁଁ ଏକମତ ନୁହେଁ।
ଏ ଦୁଇଟି ଧାରାକୁ ଗୋଟିଏ ଲାଇନରେ ନେଇ ହବ କି ନାହିଁ ମନୋରଞ୍ଜନ ବାବୁ? ଯେତେବେଳେ ଆପଣ କହୁଛନ୍ତି ଯେ ସେ ଜଣେ ଏଫିସିଏଣ୍ଟ ମ୍ୟାନ୍, ଠିକ ଅଛି ଯେ କେବଳ ସିଏ ଯେ ଜଣେ ଏଫିସିଏଣ୍ଟ ମ୍ୟାନ୍ ଥିଲେ ସେ ତାହା କେବଳ ଆମେ କହିପାରିବା କି?
ନାଇଁ, ମୁଁ ସେ କଥା କହୁନି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନର ସିଚୁଏସନ, ଡୋନାଲ୍ଡ ଟ୍ରମ୍ପ ଯୋଉ ଯୋଉ କଣ୍ଡିସନ ରଖୁଛନ୍ତି, ଯୋଉ ଟାରିଫ ରେଟ୍ କୁ ନେଇକି ଯୋଉ ଭଳିଆ ନେଗୋସିଏସନ ଚାଲିଛି, ଆପଣ ବୋଧହୁଏ ଭାବି ପାରୁନାହାନ୍ତି ଏହାର କେତେ ବଡ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡିବା ପାଇଁ ଯାଉଛି, ସାଧାରଣ ମଣିଷ ଉପରେ ପଡିବା ପାଇଁ ଯାଉଛି, ମିଡିଲ ମ୍ୟାନ, ମିଡିଲ କ୍ଲାସ ଉପରେ ପଡିବା ପାଇଁ ଯାଉଛି ଏବଂ ଭାରତବର୍ଷର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପଡିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଯୋଉଭଳି ଢଙ୍ଗରେ ବାର୍ଗେନ କରୁଛନ୍ତି ଟାରିଫକୁ ନେଇକରି, ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଟାଇମ। ଟ୍ରାକ୍ ରେକର୍ଡ ହଉଛି ଶକ୍ତିକାନ୍ତ ଦାସଙ୍କର ଯେ କୋଭିଡ ସମୟରେ ସେ ଏଫିସିଏଣ୍ଟଲି ଇକୋନୋମିକୁ ମ୍ୟାନେଜ କରିବା କ୍ଷେତ୍ରରେ ଗୋଟେ ବଡ ଭୂମିକା ନେଇଥିଲେ। ତାଙ୍କ ଟ୍ରାକ୍ ରେକର୍ଡ ଯଦି ଭଲ ରହିଛି, ତେଣୁ ତାଙ୍କୁ ଏଇଭଳି ସିଚୁଏସନରେ ଯୋଉ ଟ୍ରେଡ ନେଗୋସିଏସନ ଚାଲିଛି, ଯେହେତୁ ତାଙ୍କର ଫାଇନାନ୍ସ କ୍ଷେତ୍ରରେ ଗଭୀର ଅଭିଜ୍ଞତା ରହିଛି ଏବଂ ସେ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି, ତେଣୁ ଏଇଭଳି ଏକ କ୍ରାଇସିସ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଗୋଟେ ବଡ ଭୂମିକାରେ ରହିବ ଇକୋନୋମିକ କ୍ରାଇସିସ ଆସିଲେ ଟ୍ରେଡ ନେଗୋସିଏସନ କ୍ଷେତ୍ରରେ। ତେଣୁ ସେ କ୍ଷେତ୍ରରେ ଶକ୍ତିକାନ୍ତ ଦାସ ଗୋଟିଏ ବଡ ଭୂମିକା ନେବେ ଇଣ୍ଟରନ୍ୟାସନାଲ ଟ୍ରେଡ ନେଗୋସିଏସନ, ବିଶେଷ କରି ଆମେରିକାର ଚ୍ୟାଲେଞ୍ଜ। ତେଣୁ ମୋତେ ଲାଗୁଛି ଆରବିଆଇ ର ଗଭର୍ଣ୍ଣର ହିସାବରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ସେ ଯୋଉ ଭଲ କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରାଇମ ମିନିଷ୍ଟର ପ୍ରମୁଖ ସଚିବ ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଏବଂ ଆଶା କରୁଛନ୍ତି ଯେ ଯୋଉ ଚ୍ୟାଲେଞ୍ଜିଂ ଟାଇମ ବର୍ତ୍ତମାନ ଚାଲିଛି, ଏଇ ଚ୍ୟାଲେଞ୍ଜିଂ ଟାଇମରେ ଶକ୍ତିକାନ୍ତ ଦାସ ହଉଛନ୍ତି ଉପଯୁକ୍ତ ବ୍ୟକ୍ତି ଏ କ୍ରାଇସିସକୁ ହ୍ୟାଣ୍ଡେଲ କରିବା
ଯିଏକି କ୍ରାଇସିସକୁ ହ୍ୟାଣ୍ଡେଲ କରିପାରିବେ। ନିହାତି ଭାବେ ମନୋରଞ୍ଜନ ବାବୁ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଶକ୍ତିକାନ୍ତ ଦାସ ହେଉଛନ୍ତି ଏଫିସିଏଣ୍ଟ, ପୂର୍ବରୁ ପ୍ରୁଫ୍ କରିଛନ୍ତି ଏବଂ ଏବେ ବି ପ୍ରୁଫ୍ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭରସା କରିଛନ୍ତି। ତା ସହିତ ସେ ଓଡ଼ିଆ ବୋଲି ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଦ୍ୱିତୀୟ ବ୍ୟକ୍ତି ଜଣେ ଓଡ଼ିଆ ବ୍ୟକ୍ତି ପିଏମ୍ଓ ଅଫିସକୁ ଗଲେ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସ୍ୱାମୀ ପାଇଁ ମହାଭାରତ କେମିତି ଚାଲିଛି। ଓଡ଼ିଶାର ଗୋଟିଏ ଘଟଣା, ରୋଚକ ଘଟଣା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ଟିଭି ଦେଖିଲେ କିପରି ହାର୍ଟ ଆଟାକ୍ ସଂଖ୍ୟା ବଢୁଛି, ସେ ସଂଖ୍ୟା ମଧ୍ୟ ଆପଣଙ୍କ ନିକଟରେ ରଖିବି।